ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଝରନ୍, ଯେନ୍ଟାକି ସବୁବେଳେ ବି କହେସି ଝର ଝର ଝରଣା ବହବାରଟା ଦେଖବାର୍ ଲାଗି ବଡ଼ା ସୁନ୍ଦର ଲାଗ୍ସି ଆର୍ ଶୁନବାର୍ ଲାଗି ବଡ଼ା ସୁରତ ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜକା ଗୋଟେ ଏନ୍ତା ପ୍ରତିଭା ପାସ୍କେ ଆମେ ପହଞ୍ଚି ଯାଇଛୁ। ସେ ଗୋଟେ ମହାନ ଗୀତକାରଟିଅନ୍। ଆଉ ଏନ୍ତା ଦିନ ଥିଲା ଯେ ତାଙ୍କର ଲେଖା ଗୀତ ନି ବାଜିଲେ କ୍ୟାସେଟ୍ ନି ବାଜୁଥିଲା, କ୍ୟାସେଟ୍ ରେକର୍ଡ଼ିଂ ନି ହଉଥି। ତ ତାଙ୍କର ଭିତରେ ପ୍ରତିଭା ଖୁଟି ଖୁଟି କରି ଭରିଛେ। ମା ସରସ୍ୱତୀ ତାଙ୍କୁ ବହୁତ ବଢ଼ିଆ ଆଶୀର୍ବାଦ କରିଛନ୍। ତାଙ୍କ ଲେଖନୀ ଏତେ ମାଧୁର୍ଯ୍ୟ, ଏତେ ମିଠା ଲାଗ୍ସି ଶୁଣବାର୍ ଲାଗି ଯେ ଗାଇବାର୍ ଲାଗି ବି ବହୁତଟେ କଳାକାର 90 ଜମାନାରୁ ଆରମ୍ଭ କରି ଇହା ତକ୍ ବି ବହୁତଟେ କଳାକାର, ଗାୟକ କଳାକାର ମାନେ ତାଙ୍କର ଗୀତ ଗାଇବାର୍ ଲାଗି ଆତୁର ହେଇଯାଇଥିସନ୍। ତ ଦର୍ଶକ ବନ୍ଧୁ, ମୁଇଁ କାହାରି କଥା ନେଇ କହିବାର। ଦର୍ଶକ ବନ୍ଧୁ, ସେ ମହାନ ପ୍ରତିଭା ହଉଛନ୍ ହୀରାଧର ଗହିର ଆଜ୍ଞା। ଆପଣମାନେ ସମସ୍ତେ ନାଁ ଶୁଣିଥିବେ, ଏବେ ନୂଆ ଦର୍ଶକମାନେ ନି ଜାଣିଥିବେ, କିନ୍ତୁ ଆମର ନୁ ବଡ଼ଟା ଆର୍ ଆମର ସାଙ୍ଗଟା ମାନେ ବିଲକୁଲ ବଢ଼ିଆ ସେ ଜାଣିବେ ଆଜ୍ଞା। ତ ଡେରି ନି କର ଦର୍ଶକ ବନ୍ଧୁ, ଚାଲୁନ୍ ତାଙ୍କର ସାଙ୍ଗେ କିଛି ମୁହୂର୍ତ୍ତ ବିତାମା, ଭଲ ଭଲ ମିଠା ମିଠା କଥା ହେମା ଆଉ ତାଙ୍କର ପ୍ରତିଭା ବାବଦରେ କିଛି ନିହାତି ବଢ଼ିଆ ବଢ଼ିଆ କଥା ମାନେ ଜାନମା, ତାଙ୍କ ଲେଖା ବାବଦରେ କେନ୍ତା କରି ସେ ପ୍ରଭାବିତ ହେଲେ, କେନ୍ତା କରି କାଣା ହେଲେ କାଣା ନି, କିଛି କିଛି ବଢ଼ିଆ ସୁନ୍ଦର ମୁହୂର୍ତ୍ତ ବିତାମା ତାଙ୍କର ସାଙ୍ଗେ। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଜୁହାର ଜୁହାର। ଆପଣଙ୍କ ଭଗବାନ ମଙ୍ଗଳରେ ରଖିଥାନ୍ତୁ। ଏମିତି ଅନେକ କଳାକାରକୁ ଆଣିକରି ଲୋକଲୋଚନକୁ ଆଣନ୍ତୁ। ଏହା ହିଁ ମୋର ଆଶୀର୍ବାଦ ଅଛି ଆପଣଙ୍କ ପାଖରେ।
ବାପରେ ବାପ, କେତେ ଔଷଧ ଲାଗିଯାଉଛି ଆଜ୍ଞା ଯେ ଆପଣମାନଙ୍କର ଭଳିଆ ଜଣେ ମହାନ ବ୍ୟକ୍ତିଟି ଯଦି, ମହାନ କଳାକାରଟେ ଆଉ ମହାନ ପ୍ରତିଭାଟେ ଯଦି ଏତେ ସୁନ୍ଦର ଆଶୀର୍ବାଦଟେ ଦେଇ ଦଉଛି ବୋଲେ ମନ ଗହ ଗହ ହେଇଯାସି ଆଜ୍ଞା, ବହୁତ ବଢ଼ିଆ ଲାଗି ଆସି ପୁରା ଏକଦମ, ଯେନ୍ତା କି ଲାଗ୍ସି କି ଚାପେ ରକତ ପାନଲା ଲେଖେନ୍ ଲାଗି ଆସି ଆଜ୍ଞା ଆମକେ। କେନ୍ତା ଭଲ ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଆଉ ପରିବାର ସମସ୍ତେ?
ସମସ୍ତେ ଭଲ ଅଛୁ।
ବାପରେ ବାପ, ଏନ୍ତା ଏକା ଥାଉନ୍ ଆଜ୍ଞା। କାହିଁଥିଲା କି ଆପଣ ଆଉ ଆପଣଙ୍କର ପରିବାର, ଅର୍ଥାତ୍ ଆପଣ ଗୋଟେ ମହାନ କଳାକାର ଅଟନ୍ ଆର୍ ମହାନ ପରିବାରରୁ ଆଇଛନ୍। ତ ଦୁଇଟା ସୁରକ୍ଷିତ ହେବାର କଥା, ସବୁବେଳେ ସୁଖ ସୁଖ ରହିବାର କଥା ଆଉ ସବୁବେଳେ ବିଲକୁଲ ହସି ଖୁସିକି ରହିବାର କଥା ଆଜ୍ଞା। ଏତ୍କି ଭଗବାନଙ୍କ ପାଖରେ କାମନା କର, ପ୍ରାର୍ଥନା କରମୁ ଆଜ୍ଞା।
ନାଇଁ ନା, ଭଗବାନ ବି ଭଲରେ ରଖୁଛନ୍, ମା ସମଲେଇ ବି ଭଲରେ ରଖୁଛନ୍। ଆର୍ ଆମର କୌଶଳ ଅଞ୍ଚଳ ଲାଗି ଯେନ୍ ଆଶୀର୍ବାଦ ଦଉଛନ୍, ଯେନ୍ ହିସାବେ ଲୋକେ ପସନ୍ଦ କରୁଛନ୍ ଆମ ଲେଖା ମାନଙ୍କୁ।
ଆଜ୍ଞା ଆଜ୍ଞା ସତ କଥା ଆଜ୍ଞା।
ଆଉ ଆପଣ ବି ଆମ ଲେଖା ଦେଖିକିରି ଏକା ଆମର ନିକେ ଆସିଛନ୍।
ସତ କଥା ଆଜ୍ଞା।
ବୋଲେ ଆଉ କାଣା ଆଉ।
ସେ କଥା ତ ମୁଇଁ ଆରମ୍ଭରୁ କହିଦେମି ବୋଲୁଥିଲି। ସତକୁ ସତ ଆଜ୍ଞା, ଗୋଟେ ବହୁତ ବଡ଼ ଇଚ୍ଛାଟେ ଥିଲା, ବହୁତ ବର୍ଷରୁ ଗୋଟେ ଇଚ୍ଛାଟେ ଥିଲା, କିଛି ଦିନ ପୂର୍ବର କଥା ନାଇଁ କହିବାର, ବହୁତ ବର୍ଷର ଗୋଟେ ଇଚ୍ଛା ଥିଲା ଯେ ଆପଣଙ୍କର ମାନଙ୍କର ଭଳିଆ ଗୋଟେ ମହାନ ପ୍ରତିଭା ପାସ୍କେ ଯାଇକିରି କିଛି ବିପଦ କଥାବାର୍ତ୍ତା ହେତି, ଆପଣଙ୍କର ଆଶୀର୍ବାଦ ନେତି ଆଉ କିଛି ଆମର କାର୍ଯ୍ୟକ୍ରମ ମାଧ୍ୟମରେ କିଛି ମାନେ ମୁହୂର୍ତ୍ତ ବିତାତି ବେଲେ ବଡ଼ା ମତେ ଯେନ୍ତାକି ଲାଗତା କି ବହୁତ ବଡ଼ ଗଡ଼ ଗୋଟେ ଜିତିଗଲା ଲେଖାନ୍ ଲାଗତା, ହେନ୍ତା ମନ ଭିତରେ ବହୁତ ବହୁତ ଭାବୁଥିଲି ମୁଁ ସାର୍। ଆଜକା ସେ ଆଶା ମୋର ପୂରଣ ହେଇଯାଇଛି ଆଜ୍ଞା।
ଏଇଟା ବି ଭଗବାନଙ୍କର ଗୋଟେ ଦିନଟା ଠିକ ନେଇ ଥିଲେ କିମ୍ବା ଲଗନଟା ଠିକ ନେଇ ଥିଲେ ଆପଣ ବି ଭେଟି ନେଇ ପାରନ୍ କି ମୁଇଁ ବି ଆପଣଙ୍କୁ ଭେଟି ନେଇ ପାରିଥିଲି।
ସେଟା ସତ କଥା ଯେ ଭଗବାନଙ୍କର ଯେନ୍ଟାକି ଭାଗବତରେ ପଦେ ଲେଖା ହେଇছে, ଯେନ୍ଟା କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ସତ କଥା ଯେ ଭଗବାନଙ୍କର ଇଚ୍ଛା ବିନା ଗୋଟେ ପତର ବି ହଲବାଟା ବି ଅସମ୍ଭବ ଏ ସଂସାର ଭିତରେ।
ସତ କଥା।
ତ ଆଜ୍ଞା, ଏଇ କଳାକାର ଜୀବନ ଅର୍ଥାତ୍ ଲେଖବାରଟା ଆରମ୍ଭ କେନ୍ତା କରି ହେଲା, ଆରମ୍ଭରୁ କହମା, ଆମେ ଟିକେ ଏ ବିଷୟରେ ଚର୍ଚ୍ଚା କର୍ମା।
ଆରମ୍ଭରୁ କହେମା ବୋଲେ ଆଜ୍ଞା,
ପ୍ରଭାବିତ କେନ୍ତା କରି ହେଲେ, କାଣା ଦେଖିକିରି କାଣା ହେଲା କାଣା ନାଇଁ?
ଗୋଟେ ସମସ୍ୟା ବି ଅଛି ଆର୍ ଭଲ ବି ଅଛି। ଗୋଟେ କାଣା ହେଲା, ଗଙ୍ଗାଧର ମେହେର ଜୟନ୍ତୀ ବୋଲି ଗୋଟେ ହାଇସ୍କୁଲ ମାନଙ୍କୁ ପାଳନ କରୁଥିଲେ। ଏଇଟା 1988।
1988 ସାଲ।
ସେ ବେଳକେ ମୁଁ ମେଟ୍ରିକ ପଢୁଥିଲି।
ଆଜ୍ଞା ଆଜ୍ଞା ସାର୍।
ବୁଝିଲେ?
ହଁ।
ସେ ସମୟରେ ଗୋଟେ କବିତା ମାନେ ଦେବାର ଲାଗି ପ୍ରତ୍ୟେକ କ୍ଲାସ ଟିଚର ଗୁଡାକ ପିଲାମାନଙ୍କୁ କହିଲେ, ଯେନ୍ତା ମୁଁ ବି ଗୋଟେ କବିତା ଦେଇ ଦେଇଥିଲି।
ଆରମ୍ଭ କଲେ ଦେବାଟା
ଆରମ୍ଭ କରିଦେଲି, ହଁ। ନିଶା ଉପରେ ଆରମ୍ଭ କଲି। ସେ ନାଇଁ ପିଅ ନାଇଁ ପିଅ ମଦ ପାନି ଗୋ ଗୁଣମଣି, ତୁମର ପଞ୍ଜରା ହେଲାନ ଗନି।
ଓହୋ, ନାଇଁ ପିଅ ନାଇଁ ପିଅ ଗୋ ମଦ ଗୁଣମଣି, ତୁମର ପଞ୍ଜରା ହେଲାନ ଗନି।
ହଁ, ତୁମର ପଞ୍ଜରା ହେଲା ଏଇଟାକେ ନେଇକରି ତାପରେ ବିଭିନ୍ନ କଳାକାର, ବିଭିନ୍ନ ସଚେତନ କରବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ସେଟାକେ ନେଇକରି ବିଭିନ୍ନ ଆଡେ ତ ବଜେଇ ବସିଲେ।
ଆଜ୍ଞା, ଆଜ୍ଞା। ହଁ ହଁ
ତାପରେ ସ୍କୁଲରେ ବି ସବୁଆଡେ କହି ବସିଲେ। ଆଉ ନିଶା ନିବାରଣ ଉପରେ ସେନୁ ଏକା ନାଇଁ ମୋର ଦ୍ଵାରା ଲେଖାଟା ହଉଛେ ପଡି ଲାଗୁଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏନ୍ତା କରି ହେଲା କେ ୱା ୱାରେ ମାଲ ବୋଲିକରି ଗୋଟେ ଗୀତ ରିଲିଜ ହେଲା।
କ୍ୟାସେଟ ଗୀତରେ ବା ବାରେ ମାଲ।
ସେଟା ବହୁତ ଦିନର କଥା ଗୁଡାକ, ଜେଇ କମ୍ପାନୀ ସେ ବେଲକେ ଥିଲା ଆରୁ ପୁରା ସବୁଆଡେ ବାଜୁଥିଲା।
ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ଆଜ୍ଞା, ସବୁଆଡେ ବାଜୁଥିଲା କହିଲେ ବିଲକୁଲ ଫେଲ ହେଇଯିବା। ପୁରା ପଶ୍ଚିମ ଓଡ଼ିଶା କାଣା, ଓଡ଼ିଶା କାଣା, ଭାରତରେ ବି ଯେନ୍ ବି ଆମର ଓଡ଼ିଶା ଓଡ଼ିଆ ମାନେ ଅଛନ୍, ସବୁନେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏ ଗୀତଟି ଆଜ୍ଞା।
ଆରୁ ସେ ବେଲକେ ଅନେକ ଗୁଡେ ନିଜେ ପଇସା ଖର୍ଚ୍ଚା କରି କରି ଗାଡିରେ ଯାଇକିରି ଫେର ବିଭିନ୍ନ ଏନ୍ତା ଗୋଟେ ଟାଇମ ଆସେ ଯେ ରେଲ ଷ୍ଟେସନରେ ବି ଶୋଇବାକେ ପଡେ।
ବାପରେ।
ଆଉ ସେ କଟକ ଗଲେ ଯେ ସେଟା ରେକର୍ଡିଂ ହୁଏ।
ତାପରେ ଫେର ଆଇଲା ବେଳକେ ପଇସା ପତ୍ର ସରି ଯାଇଥାଏ। ଏନ୍ତା ଅବସ୍ଥାରେ ଆଇବାର ପଡେ। ଆର୍ ସେ ଗୀତ ଗୋଟେ ଲୋକଲୋଚନକେ ଅଣାଯାଏ।
ଆଜ୍ଞା ଆଜ୍ଞା
ସେଟା ଅଲଗା ଲୋକ ନାଇଁ ଜାଣିପାରନ୍, ଆମେ ଯେନ୍ ସଫର କଲା ଲୋକ ଏକା ଜାଣିମୁ।
ସତ କଥା।
ବୁଝିଲେ କି? କାହାକେ ଗୋଟେ ମାଗବାକେ ବି ପଡେ ଟାଇମ ପଡିଲେ, ସେନ୍ତା ପରିସ୍ଥିତିରେ ସେ ରେକର୍ଡିଂ ହୁଏ। ଏବେ କିନ୍ତୁ ୟୁଟ୍ୟୁବ ମାଧ୍ୟମରେ କିମ୍ବା ପାଖେ ପାଖେ ଷ୍ଟୁଡିଓ ଗୁଡାକ ବଲାଙ୍ଗୀରରେ ଏଛେନ୍ ଦୁଇଟା ତିନିଟା ହେଇଗଲାନ, ଆମର ଟିଟଲାଗଡ଼ ହେଇଗଲାନ।
ମନ କଲେ ରେକର୍ଡିଂ ହେଇଯାଉଛି, ମନ କଲେ ରିଲିଜ।
ଆଚ୍ଛା, ଆପଣ ମାନେ ତାର ୟୁଟ୍ୟୁବ କାହିଁ ପାଇବେ ଯେ କେନ୍ ପେପରରେ ଟିକେ କେନ୍ ବିଚରା ଇଚ୍ଛା କଲା ବୋଲେ ଦଉଥିଲା, ନହେଲେ କଳାକାର କେ ବି କିଏ ଜାଣି ନାଇଁ ପାରୁଥାଏ।
ସତ କଥା ଆଜ୍ଞା। ସତ କଥା ଆଜ୍ଞା।
ବୁଝିଲେ, ଏନ୍ତା ଥିଲା ପରିସ୍ଥିତି।
ଆଗଲି ପ୍ରଚାର ଗୋଟେ ଏନ୍ତା ଜିନିଷଟେ ଥିଲା ଯେ ଯେନ୍ଟା କି ଅସମ୍ଭବ ଭଳିଆ ଥିଲା। ତାମାନେ ବଡ଼ କଷ୍ଟ କରିଛନ୍ ଆପଣମାନେ ଆଜ୍ଞା, ଯେନ୍ ପ୍ରକାର ତାମାନେ କଷ୍ଟ କରିଛନ୍ ଆଉ ଯେନ୍ ପ୍ରକାର ଆପଣମାନେ ଷ୍ଟ୍ରଗଲ୍ କରିଛନ୍ ଏଇ କଳା ଜଗତ ନେ ସ୍ଥାୟୀ ରହିବାର୍ ଲାଗି କିମ୍ବା ଏ କଳା ଜଗତକେ ବଞ୍ଚାବାର୍ ଲାଗି ଆର୍ ଏଇ କଳା ସଂସ୍କୃତିକେ ସାରା ସଂସାର ପ୍ରଚାର କରବାର୍ ଲାଗି, ଆମର କୋଶଳ ଅଞ୍ଚଳର ଭାଷା ଆର୍ ସଂସ୍କୃତି ଆର୍ ପରମ୍ପରାକେ ଗୀତ ମାଧ୍ୟମରେ ତିଆରି କରିକିରି ଯେନ୍ ପ୍ରକାର ପରିଶ୍ରମ କରିଛନ୍, ଇହା କୌଣସି ପ୍ରକାର ପରିଶ୍ରମ କେନ୍ସି କଳାକାର ବି ହେତ୍କି ନେଇ କରବାର୍ ଲେଖାନ୍ ଲାଗୁଛି।
ଆଜ୍ଞା, ଏବେ ଟିକେ ରୋମାଣ୍ଟିକ ଆଡ଼କେ ପଳେଇ ଯାଉଛନ୍।
ଆଜ୍ଞା
ଆଉ ପାରମ୍ପରିକ ଗୀତ ଗୁଡାକକୁ ଲୋକ ଭୁଲି ଆସିଲେ।
ଆଜ୍ଞା ଆଜ୍ଞା
ସେଥିଲାଗି ସେ ପରମ୍ପରା ଗୀତ କେମିତି ବଞ୍ଚବା, ସେଇ ହିସାବରେ ଆମେ ଟ୍ରେଡିସନାଲ ପ୍ରତି ଟିକେ ଧ୍ୟାନ ଦଉଛୁ।
ଆଜ୍ଞା ଆଜ୍ଞା ହଁ
କିନ୍ତୁ ବହୁତ ଲୋକ ଶୁଣିଲେ ତ ଶୁଣୁଥା ମିତା ଲାଗ୍ସି, କିନ୍ତୁ ବିଭିନ୍ନ କାଣା ମିକ୍ସ କରି ଦିଆଯାଉଛି।
ହଁ ଆଜ୍ଞା ଆଜ୍ଞା ହଁ ହଁ
ବୁଝିଲେ କି? ଏଇ ଟ୍ରେଡିସନାଲ ଗୀତକେ ଆଉ ଟିକେ କାଣା କାଣା ମିଶେଇ ଦେଲେ ସେ ଟ୍ରେଡିସନାଲ ଟାଇପର ନି ଲାଗବା। ସେଥିଲାଗି ଟିକେ ଟିକେ ଦୁଃଖ ଲାଗେ ସେ ଉପରେ ଟିକେ।
ଲାଗୁଛି, ନାଇଁ? ପ୍ରକୃତ ସତ କଥା ଆଜ୍ଞା। ଯେନ୍ ଆପଣ ଗୋଟେ କେଡ଼େ ମହାନ କଥାରେ କହିଲେ ଯେ ଏଇଟା କେନ୍ସି ଆଜକାଲ କଳାକାର ମାନେ ଯେନ୍ ଗୀତ ବନଉଛନ୍, ସେମାନେ ଦୁଃଖ ନେଇ ହେବାର କଥା। କାଏଁଥିଲାଗି ପ୍ରକୃତ ଆମେ ମାଟିର ଛୁଆ, ଇ ମାଟିର ଛୁଆ, ତ ଇ ମାଟିର ରଙ୍ଗ ଢଙ୍ଗ, ଇ ମାଟିର ପ୍ରକୃତି, ଇ ମାଟିର ବାସ୍ନା, ଇ ମାଟିର ହାଲଚାଲ, ଭାଷା, ଇ ସବୁ ଜିନିଷକେ ଯଦି ଅରିଜିନାଲି କିଛି କରାଯାଏ ବେଲେ ବଡ଼ା ମିଠା ଲାଗତା ଆଜ୍ଞା।
ଭାଷା, ପୁରା।
ଆମେ ସେନେ ଯଦି ମିକ୍ସିଂ କରିଦେଉଛୁ ବେଲେ ଗୋଟେ ପ୍ରକାର ଯେନ୍ତା କି ଆଜକାଲ ଦାଲ ଥି ଯେନ୍ତା ଗୁଡ଼ି ମାଟି ବି ମିଶି ଯାଉଛେ, ଯେଟା ଖାଇବାର ଲାଗି ଅସୁବିଧା ହଉଛେ, ଖାଇଲା ବେଲେ ଦାନ୍ତ ଯେନ୍ ବାଜୁଛେ, ହେନ୍ତା ଟାଇପର ଜିନିଷ ଏଇଟା ବି ଆଜ୍ଞା।
ଭେଜାଲ ହେଇଯାଉଛି। ସତ।
ତ ବଡ଼ା ଦୁଃଖ ଲାଗ୍ସି। ଠିକ କହୁଛନ୍, ଆପଣଙ୍କର ଦୁଃଖିତ ହେବାଟା ବି ନିହାତି ହିସାବରେ ପ୍ରକୃତ ସତ କଥାଟେ। ତ ଆଜ୍ଞା, ମୁଇଁ ଆର୍ ଗୋଟେ କଥା ଯିମି। ଆଜି ଗୋଟେ ଅଲଗା ପ୍ରକାର ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେ, ମତେ ଲାଗୁଛେ ହେନ୍ତା।
ଆଜ୍ଞା, କହୁନ୍।
ତ ଆମେ ମାନେ ସମସ୍ତେ ଜାଣିଛୁ ଆଜ୍ଞା, ଆମେ ମାନେ ସମସ୍ତେ ଜାଣିଛୁ, ଆମର ଉପରଟା ମାନେ ଜାଣିଛନ୍। ଆପଣ ଆମର ବୟସରୁ ମୁଇଁ ଇଣ୍ଟ୍ରୋରେ କହିଦେଇଛେ ଯେ ଆମର ତଲ ବୟସ ବି କିଛି ଦର୍ଶକ ମାନେ ଜାନବେ, ଶ୍ରୋତା ମାନେ ଜାନବେ ଆପଣଙ୍କର ପରିଚୟଟା। ନା ତ ଜାଣିଛନ୍, କିନ୍ତୁ ବହୁତ ଲୋକ କାଣା ହେଇଛେ କି ଆପଣଙ୍କର ପ୍ରକୃତ ଗାଁ କେନ୍ଟା, ଜିଲ୍ଲା କେନ୍ଟା, ବ୍ଲକ କେନ୍ଟା, ଏଇଟା ନି ଜାଣିଥିବେ।
ନାଇଁ, ନିଜର ପରିଚୟଟା ଦବା। ମୋର ନାଁ ହଉଛି ଗୀତିକାର ଡକ୍ଟର ହୀରାଧର ଗହି। ମୋର ଗାଁଟା ହଉଛି କେଚମୁହାଁ, ଛୋଟିଆ ମଫସଲିଆ ଗାଁଟେ।
ଆଜ୍ଞା ଆଜ୍ଞା
ଆଉ ବ୍ଲକ ସଇଁତଲା, ଗ୍ରାମ ପଞ୍ଚାୟତଟା ହଉଛି କଂସ, ଆଉ ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ଆଜ୍ଞା ଆଜ୍ଞା ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ମୋର କର୍ମ କରସି ଗୋଟେ ଏନଜିଓ ସର୍ଭିସ କରସି, ଲୋକଙ୍କର ସୋସିଆଲ ସର୍ଭିସରେ ମୋର ମନ ଆଗରୁ ଏକା। ଆଉ ସେ ହିସାବରେ ମୁଇଁ ଏଛେନ୍ ଅର୍ଗାନିକ, ରାସାୟନିକ ସାର କମ କରିକି ଅର୍ଗାନିକ ପଦ୍ଧତିରେ ଲୋକ ଚାଷ କରନ୍ତୁ ଆଉ ସୁସ୍ଥ ରହନ୍ତୁ, ମାଟିକୁ ବି ସୁସ୍ଥ ରହନ୍ତୁ, ଏ ଉପରେ ଆମେ ଆଲୋଚନା କରିକରି ବିଭିନ୍ନ ଜିପି ଲେଭେଲ ମିଟିଂ, ବିଭିନ୍ନ district level meeting, block level meeting ମାନେ କରିକି ଲୋକଙ୍କୁ ସଚେତନ କରୁଛୁ।
କେଡ଼େ ବିରାଟ କାମ କରୁଛନ୍ ଆଜ୍ଞା, ଯେନ୍ଟା କି ଆପଣ ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ଗୀତ ଲେଖିକିରି, କେଡ଼େ ସୁନ୍ଦର ସୁନ୍ଦର ଗୀତ ମାନେ ରେକର୍ଡିଂ କରିକିରି, ଭଲ ଗାୟକ ମାନଙ୍କର ସାଙ୍ଗେ ଗୋଏଇ କରି ଲୋକର ମନକେ ମୋହୁଛନ୍, ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ଉପରେ ବି ସଂସାରର ଧ୍ୟାନ ରଖୁଛନ୍। ଏଇଟା ଗୋଟେ ବହୁତ ବଡ଼ କଥା କରୁଛନ୍ ଆଜ୍ଞା। ତ ଆଜ୍ଞା, ପହଲା ଆରମ୍ଭ ହେଲା ଯେନ୍ଟା କି ଆପଣ ଗୋଟେ ସଚେତନମୂଳକ ନିଶା ଉପରେ ନେଇକରି ଗୀତଟା କବିତାଟା ଆରମ୍ଭ କଲେ। ତାପରେ ଅଭିଯାନ ଆରମ୍ଭ ହେଇଗଲା କ୍ୟାସେଟ ଜମାନାଟା।
ଆଜ୍ଞା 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 ସାର୍।
ୱା ୱା ରେ ମାଲ। ତାରପରେ କେନ୍ଟା ଆସିଲା?
ୱାୱାରେ ମାଲ ଗଲା ପରେ ଆଜ୍ଞା, ସମୀର ନାଗ ଆଜ୍ଞାଙ୍କୁ ମୁଁ ଭେଟିଥିଲି। ସେ କହିଲେ ସମ୍ରାଟ କମ୍ପାନୀରେ ଗୋଟେ ଭଜନଟେ ଅଛି ହୋ, ଆଉ ଗହିର ବାବୁ ଗୋଟେ ଅଧେ ଲେଖା ଦେଲେ ଭଲ।
କଳାକାରଟେ। ଆଜ୍ଞା ଆଜ୍ଞା ହଁ
ମୁଁ କହିଲି ଠିକ ଦେମା ଆଜ୍ଞା। ସେମିତି ଭାବି ଯାଇକିନି ରବିଚନ୍ଦ୍ର ସାଗର ଆମର ଗାଁ ପାଖେ ପଢଉଥିଲେ, ସ୍ୱର୍ଗତ ହେଇଗଲେଣି ସେ ଆଜ୍ଞା, ଯେନ୍ତା କି ହ୍ୟୁମାନ ସାଗର ସେ ଗୋଟେ ଭଲ ଆର୍ଟିଷ୍ଟ, ଯେନ୍ତା କି ମାଣବସା ଗୁରୁବାର ମାନେ ପଢୁଛନ୍ତି ଅନୁକୂଳ ବିଭାର ଆଜ୍ଞାଙ୍କ ଲେଖାରେ, ସେଟା ଆମର ଗୁରୁ ମାନେ ଦୋଳଗୋବିନ୍ଦ ବିଶି ମାନେ
ଆଜ୍ଞା ହଁ ଯେନ୍ତା କି ଆମର ହ୍ୟୁମାନ ସାଗର ବାପା। ଆଜ୍ଞା ହଁ ବହୁତ ବଡ ବଡ କଳାକାର ନାମ ଧରୁଛନ୍ତି ଆଜ୍ଞା।
ଆଜ୍ଞା। ତାପରେ ଚିତ୍ତରଞ୍ଜନ ନାୟକ, ରାମପ୍ରସାଦ ପୁରୋହିତ, ଅନେକ ଲେଖକ ସହିତ ମିଶିଲା ପରେ ଏଇ ଲେଖା ମାନେ ଆମେ ଲେଖୁଛୁ।
ଆଜ୍ଞା ହଁ
ଆମେ ବି ଲେଖାର କିଛି ନାଇଁ ଜାଣିଥାଉ, ସେମାନଙ୍କର ସହିତ ମିଶିଲା ପରେ ଇ ଲେଖାର ଲାଇନଟା କାଣା କାଣା ଆମେ ବୋଲି ବୁଝିପାରୁନୁ, ସାଂସ୍କୃତିକ କାଣା, ଆମର ପରମ୍ପରା କଣା, ଆମର ଭାଷା କାଣା, ଏଗୁଡାକ ଆମେ ତାପରେ ଯେ ଆଗକୁ ବଢିଛୁ ଆଜ୍ଞା।
ଆଜ୍ଞା ଆଜ୍ଞା
ଆର୍ ସେ ଟାଇମରେ ହେ କାଲିଆ ପେଠା ବଡ଼େ ଢଙ୍ଗର ବୋଲିକି ନୀଲମଣି କ୍ୟାସେଟରେ ସମୀର ଆଜ୍ଞା ଦେଇଥିଲେ, ଆଉ କଣ୍ଠଶିଳ୍ପୀ ଗାଇଥିଲେ।
ରବିଚନ୍ଦ୍ର ସାଗର ଆଜ୍ଞା ଗାଇଥିଲେ। ଟିକେ ଗୁନଗୁନାମା ଆଜ୍ଞା ହେଠି।
ଆଜ୍ଞା। ହେ କାଲିଆ ପେଠା ବଡ଼େ ଢଙ୍ଗର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର, କଥା ନାଇଁ ହୁଏ ତାର ମୁହେଁ ଲାଗୁ ଜୁଏ, କଥା ନାଇଁ ହୁଏ ତାର ମୁହେଁ ଲାଗୁ ଜୁଏ, ଅଛି ବୋଲୁଛେ ବଡ଼ ଠାକୁର ହୋ, ନାଇଁ ବୁଝେ ଖବର, ନାଇଁ ବୁଝେ ଖବର। ଏଟା ହଉଛି ତାର
ଚମତ୍କାର ଆଜ୍ଞା। ଯେନ୍ତା କି ଆଜ୍ଞା, ମାନେ ବିତିଗଲା ଦିନକେ ଆପଣ ସୋର କରିଦେଲେ ଆଜ୍ଞା। ସେ ଟାଇମରେ ଆମେ ବହୁତ ବଢିଆ ହୁସିଆର ହେଇଥିଲୁ ନ। ଆର୍ ଇ ଗୀତକେ ବାର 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 ଶୁନବାର୍ ଲାଗି ମନ ଲାଗୁଥିଲା ଟେପ୍ ରେକର୍ଡ ନେ ଆଜ୍ଞା। ସବୁବେଳେ ଟେପ୍ ରେକର୍ଡ ଚଲୁଥିଲା। ଆଉ ବହୁତ ଥର ଶୁନିଛୁ ଆର୍ ବହୁତ ଜାଗାରେ ବାଜବାରଟା ବି ଦେଖିଛୁ, ଶୁନିଛୁ। ଆର୍ ବହୁତ ଲୋକ ପ୍ରଶଂସା କରବାରଟା ବି ଶୁନିଛୁ ଆଜ୍ଞା। ବହୁତ ଏକଦମ ମନକେ ଛିଲା ଲେଖେନ୍ ଭଜନଟେ ଆଉ ଭଗବାନଙ୍କର ସାଙ୍ଗେ ଜୁଡ଼ଲା ଲେଖେନ୍ ଭାବ ଅଛି ସେ ଗୀତରେ।
ତାପରେ ଆସିଲା, କହିବାକୁ ଗଲେ କେ ଅବେଦ ନାଗର ଗୋଟେ ଫପସି ଛକରେ ଏନ୍ ଅଡିଓ ବୋଲିକରି ଥିଲା।
ହଁ, ଏନ୍ ମ୍ୟୁଜିକ୍।
N music. ସେ ମୋର ଲେଖା ବହୁତ ବଜାଲେ ସେ।
ବାପରେ,
ଆଉ ସେ ଆଜ୍ଞାଙ୍କୁ ମାନବାକୁ ପଡବା ଯେ ମୋର ଲେଖା ଗଲେ ନିଶ୍ଚୟ ବଜନ୍।
ବାପରେ ବାପ।
ଆଉ ନିଶ୍ଚୟ ସ୍ଥାନ ଦିଅ।
ବେଲେ ଆବେଦ ନାଗ ଆଜ୍ଞା ସାଙ୍ଗେ ଯେତେବେଳେ ମିଶିଲେ ଆପଣ, ପହଲା ଗୀତ ଦେଲେ, କାଇଁ ଗୀତ ଦେଇଥିଲେ ଆପଣ?
ବଙ୍ଗଲା କୁସିର ବୋଲି ଗୋଟେ।
ବଙ୍ଗଲା କୁସିର। ଡବଲ ମିନିଂ ବାଲା।
ଡବଲ ମିନିଂ, ସେ ବେଲକେ ଡବଲ ମିନିଂ ଏକା
ବହୁତ ଚଲୁଥିଲା। ଶାନ୍ତନୁ ଆଜ୍ଞା ବହୁତ ଗାଉଥିଲେ।
ବହୁତ ଗାଉଥିଲେ। ଆଉ ତାପରେ କୋଇଲି ଅଟା, ଢେକିଆ କଲ, ଅନେକ ଲେଖା।
ଢେକିଆ କଲ।
ତାପରେ ପିଆର କେ ଖୋଲି ଦନା ଯେ ଖାଇ ଫିକି ଦେଲୁ। ଏନ୍ତା ତାପରେ ବିଳମ୍ବ କୁମାର ଜେଇ କମ୍ପାନୀ ସହିତ ତାଙ୍କର ଟିକେ ଭଲ ଥିଲା।
ବିଳମ୍ବ କୁମାର ଆଜ୍ଞାଙ୍କର ବିଷୟରେ ପଦେ କହମି ଆଜ୍ଞା। ଗୋଟେ ମହାନ କଳାକାର, ଏନ୍ତା କଳାକାର ଆଜ ତକ ଜନ୍ମ ନାଇଁ ହନ୍ ହେନ୍ତା ଲାଗୁଛି।
ଟ୍ରାଡିସନାଲ କେ ଦେଖିଦେଲେ ବିଳମ୍ବ କେ ରବିଚନ୍ଦ୍ର ସାଗର ମାନଙ୍କୁ ଛାଡ଼ିଦେଲେ ଟ୍ରାଡିସନାଲ ଆଉ ନାହିଁ।
ନାଇଁ।
ଆର୍ ଲେଖକ ହିସାବରେ ଟ୍ରାଡିସନାଲ ରେ ବି ଆଜ୍ଞା ମୁଇଁ ସବୁ ଲେଖକ ଭଲ ଏନ୍ତା କେନ୍ତା ବୋଲି କିନ୍ତୁ ମୋର ଆତ୍ମାକେ ଯାହା ଅଛି ସେ ଦୋଳଗୋବିନ୍ଦ ବିଶି ଢାପ ଉପରେ।
ସମସ୍ତଙ୍କୁ ଭଗବାନ କୃପା କରିଛନ୍। ଢାପ ଉପରେ।
ବହୁତ ଭଲ ଲେଖସନ୍। ତାପରେ ଅନୁଭବ ବିଭାର ବଞ୍ଚି ନାହିଁ ସେ, କିନ୍ତୁ ଟ୍ରାଡିସନାଲ ରେ ଅନୁଭବ ବିଭାରଙ୍କର ବି ବହୁତ ଖ୍ୟାତି ଥିଲା।
ଆଜ୍ଞା ଆଜ୍ଞା।
ଆଉ ରେଡିଓରେ ବି ବହୁତ ସମ୍ମାନ ଥିଲା ତାଙ୍କର।
ବହୁତ ବହୁତ ତାଙ୍କର ଲେଖା ମାନେ ଆଜ୍ଞା ପୁରା ଜୀବନ୍ତ ଥିଲା ଆଜ୍ଞା। ଆଉ ମାନେ ଅର୍ଥାତ୍ ଆମର ଅଞ୍ଚଳ ଲାଗି ତାଙ୍କର ଲେଖା ବିଲକୁଲ ସୁଟ୍ କରୁଥିଲା ହେନ୍ତା ଲାଗ୍ସି। ପୁରା ବହୁତ ବଢିଆ ଅନୁଭବ ବ୍ୟବହାର ସବକୁ ସତ ଏନ୍ତା କଳାକାରଟେ ଆର୍ ନାଇଁ ଜନ୍ମ ହୁଅନ ଭଳିଆ ଲାଗ୍ସି।
ତାପରେ ଲେଖା ଲେଖବାର୍ ଲାଗି ଆମକୁ ବି ସମୟ ନାଇଁ ମିଳିଲା।
ଆଜ୍ଞା ଆଜ୍ଞା ବହୁତ ବିଜି ହେଇଗଲେ।
ବୋଲେ ବାହାରୁ ବିଜି ଦେଖ, ଅବେଦ ଫୋନ କଲେ ନାଇଁ ଏନ୍ତା ଲେଖାଟେ, କୁମ୍ଭାର କହେ, ଆମର ବିଳମ୍ବ ଆଜ୍ଞା କହିଲେ ନାଇଁ ଏନ୍ତାଟା ଏତେ ତାରିଖ ଭିତରେ ଦରକାର। ଆପଣ କେତେ ଲେଖିବେ? ତାପରେ ଅଜୟ ଦାସ ଆଜ୍ଞା, ତାପରେ ଇଏ ବଂଶର ଆଜ୍ଞା ଗୋଟେ ଥିଲେ, ଏନ୍ତା ପୁରା ପୁରା ମାଡ଼ି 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 ଚାଲିଲା, ବୁଝିଲେ କି?
ସମୟ ବି ନି ମିଳିଲା।
ହଁ, ତାପରେ ରୁକୁ ସୁନା ମାନେ ବି ଅନେକ ଗୀତ ମୋର ଗାଇଛନ୍। ଅଜୟ ଦାସ ଆଜ୍ଞା ବି ତାଙ୍କର ରଶ୍ମି ପ୍ରଡକ୍ସନ ଲେଖା ଦେଇଛନ୍।
ତ ଆଜ୍ଞା, ଇ ବିଷୟରେ ଚର୍ଚ୍ଚା କର୍ମା, କିନ୍ତୁ ମୁଇଁ ଆପଣଙ୍କୁ ଏଇ କଥା କହେତି କହେତି ହେନ୍ତା ଲାଗୁଛି। କାରଣ ହଉଛେ ଯେ ମୁଇଁ ବମ୍ବେ ସିଙ୍ଗର ମହମ୍ମଦ ଅଜିତ, ଆପଣଙ୍କର ଗୀତ ଗୋଟେ କାଣା କହେମି ସାର୍, ମୁଇଁ ମଝିରେ ଗୁଜୁରାଟରେ ବି ଚାକିରି କରୁଥିଲି।
ହଁ ଆଜ୍ଞା।
ତ ସେ ସମୟରେ ସେନେ ବାଜୁଥିଲା।
ଆଜ୍ଞା ଆଜ୍ଞା।
ଆଉ ଯେନ୍ ବି ଓଡ଼ିଆ ମାନେ ଥିଲେ କି ଛୁଟି ଦିନରେ ଗୋଟେ ଆମର ଯେନ୍ ବାହାରେ ଅଛନ୍, ଗୁଜୁରାଟରେ ଅଛନ୍ ସ୍ପେଶାଲି, ସେ ଦର୍ଶକ ମାନେ ଟିକେ ଧ୍ୟାନ ଦେବେ ଏଇ କଥାକେ ଯେ ବୁଧବାର ଦିନ ଛୁଟି ହେସି। ବୁଧବାର ଦିନ ଛୁଟି ହେଲେ କିନି ଆଜ୍ଞା, ପୁରା ସବୁ ନିକେ ସବୁ ବୁଲାବୁଲି କରୁ। ଯେତ୍କି ଥର ବି ଯେନ୍ ଯେନ୍ ଜାଗା ଯାଇଛେ ଆର୍ ଆମେ ମାନେ ବଡ଼ା ଉତ୍ସାହ ହେଇକିରି ଆମର ଇଆଡ଼ର କଳା ମାନେ ଇଆଡ଼ର ମାନେ ଲୋକମାନେ ଷ୍ଟେରିଓ ସାଉଣ୍ଡ ମାନେ ରଖନ୍ ଶୁନବାର୍ ଲାଗି। ଆଉ ସେନା ସେ ଗୀତ ବହୁତ ବାଜେ, ସେ ଗୀତ ଗୁନଗୁନାମା ଆଜ୍ଞା।
ମହମ୍ମଦ ଅଜିତ ଗାଇଥିଲେ, ପହଲା ହିଁ ବି ସମ୍ବଲପୁରୀ ଗାଇଲେ।
ଆଜ୍ଞା, ପହଲା କରି ସମ୍ବଲପୁରୀ ଗାଇଲେ ଆର୍ ଆପଣଙ୍କର ଗୀତ ଗାଇଲେ ସେଟା।
ଆଉ ଅବେଦ ନାଗର ନିର୍ଦ୍ଦେଶନା ଥିଲା, ଅବେଦ ନାଗ ଆଜ୍ଞାଙ୍କର।
ଆଜ୍ଞା।
ତୋର ନାଁଟା ଯେନ୍ତା ମନ୍ଦାର, ତୁଇ ଦିଶୁଛୁ ହେନ୍ତା ସୁନ୍ଦର। ତୋର ନାଁଟା ଯେନ୍ତା ମନ୍ଦାର, ତୁଇ ଦିଶୁଛୁ ହେନ୍ତା ସୁନ୍ଦର। ମନ୍ଦାର ରେ, ତୋର ଦିଲଟା ପଥର ହେଲେ ଗା, ତୋର ଦିଲଟା ପଥର। କେସରା ଟିକେ ଆଉ ଟିକେ ଭଲ ଲାଗ୍ସି।
ବହୁତ ବଢିଆ ଲାଗ୍ସି ଆଜ୍ଞା।
ଲେଖକ ଲୋକ ବେଶୀ ତ ସେ କଣ୍ଠଶିଳ୍ପୀ ଟାଇପର ନି ହେଇପାରେ।
ହାତରେ ଜାଣ ଜାଣ ବୋଲେ ବି ସୃଷ୍ଟି କରିଦେଇ ପାରବେ, ହେଲେ କଣ୍ଠସ୍ୱର ଗୋଟେ ହେଥିଲାଗି ତ ଭଗବାନ କଣ୍ଠସ୍ୱର ବି ତ ତିଆରି କରିଛନ୍ତି ନା ଆଜ୍ଞା।
ଆଉ ଆଜି ପର୍ଯ୍ୟନ୍ତ ବି ଚଲୁଛି।
ବହୁତ ଚଲୁଛି ଆଜ୍ଞା, ବହୁତ ଚଲୁଛି। ତ ଆଜ୍ଞା, ଆଉ ଗୋଟେ କଥା, ତ ଆମେ ଯେନ୍ଟା କି ଧୀରେ ଧୀରେ କରି ବହୁତ ବ୍ୟସ୍ତ ହେଇଗଲେ। କେନ୍ କେନ୍ ସିଙ୍ଗର ମାନେ ଆପଣଙ୍କର ଗୀତ ମାନେ ଗାଇଛନ୍, ହେ ସମୟର କଥା କହୁଛି।
ସିଙ୍ଗର ହିସାବରେ ତ ଆଜ୍ଞା ଶାନ୍ତାନୁର ନାଁ ସେ ବେଳକେ ବେଶୀ।
ଆଜ୍ଞା, ଶାନ୍ତନୁ ସାହୁ ଆଜ୍ଞା, ସେଟା ବିରାଟ ସିଙ୍ଗର, ବହୁତ ବଡ଼।
ବେଶୀ ଗାଇଛନ୍।
ଆଜ୍ଞା, ବହୁତ ପହଲା ଗୀତ ଯେନ୍ ଗାଇଲେ ସେଟା ଯେନ୍ ଆମର ଏଇଟା ଯେନ୍ କହୁଥିଲେ, ସେଟା କାଁ ଗୀତ କି?
ବୁଝିଲେ, ବହୁତ ଗାଇଛନ୍। ବଙ୍ଗଲା କୁସେର।
ବଙ୍ଗଲା କୁସେର। ଟିକେ ଟିକେ ପଦେ ପଦେ ଖାଲି ଗୁନଗୁନାମା ଆଜ୍ଞା, ଆମର ଦର୍ଶକ ମାନକେ ହେଟା ଦରକାର ଅଛି, ବୁଝିଲେ କି?
ଆଚ୍ଛା, ବଙ୍ଗଲା କୁସେର କ୍ୟାସେଟ ରେ ଏକା ଥିଲାଟା।
ଆଜ୍ଞା।
ପିଆର କେ ଖୋଲି ଦଉନା ଯେ ଗାଇ ଦଉଛେ।
ଆଜ୍ଞା।
ବଙ୍ଗଲା କୁସେର ଟିକେ ଦ୍ୱର୍ଥବୋଧକ।
ହଁ, ହେଥିଲାଗି ଇଚ୍ଛା ଲାଗା ଟିକେ, ବୁଝିଲ।
ତଥାପି ପ୍ୟାର କେ ଖଲି ଦନା ଯେ ଖାଇ ଫିକି ଦେଲୁ, ପ୍ୟାର କେ ପାନ ପୁଡ଼ିଆ ଯେ ଗେପି ଫିକି ଦେଲୁ, ଏନ୍ତା ଆଜ୍ଞା। ପ୍ୟାର କେ ନେଇକରି ଲୋକ ଯେନ୍ ଅପବ୍ୟବହାର କରୁଛନ୍, ଗୋଟେ ଝିଅର କିମ୍ବା ଗୋଟେ ଯେକୌଣସି ୱାଇଫ ର ହଉ, ଯେନ୍ଟା ଗୋଟେ ତାଙ୍କର ଭଲ ପାଇବା ଆସ୍ତେ ଆସ୍ତେ କମି ଯାଇକରି ତାକେ ଗୋଟେ ତୁଚ୍ଛ ଭଲିକରି ଯେନ୍ ଗୋଟେ ଛାଡି ଦିଆଯାଉଛି। ଆମେ ସେନ୍ତା ବିଭିନ୍ନ ଗାଡି ମଟର କେ ନେଇକରି, ବିଭିନ୍ନ ଗୁଟକା କରି ସେ ପ୍ୟାର କେ ଆମେ ବୁଝେଇଥିଲୁ।
ଉଦାହରଣ ସୃଷ୍ଟି କରିକରି, ଆଜ୍ଞା, ଆଜ୍ଞା।
ପଇସା ଦେଇକରି କେଭେ ପ୍ୟାର ଘିନି ନି ହୁଏ।
ନି ହୁଏ।
ଆରୁ ଏଇଟା ଠିକ ନାଇଁ ସେ ବୋଲି ଆମେ ଲୋକଙ୍କୁ ଏଇଟା ସଚେତନ କରିବା ପାଇଁ ଏକା ହେ ଗୀତଟା।
ଅର୍ଥାତ୍ ମାନେ ଏନ୍ତା ବହୁତ ସୁନ୍ଦର।
ଶାନ୍ତନୁ ସାହୁ ସେଟା ଗାଇଥିଲେ।
ମୁଇଁ ଗୋଟେ ଜିନିଷଟା ଆପଣଙ୍କର ଲେଖାରେ ବହୁତ ଜିନିଷ ଚର୍ଚ୍ଚା କରବାର ତ ବହୁତ ଅଛି, କିନ୍ତୁ ମୁଁ ପଦେ କହିବା ଲାଗି ଚାହିଁବି ଯେ ଆପଣଙ୍କର ଲେଖାରେ ଏ ପ୍ରକାର ଥିଲା, ଯେନ୍ଟା କି ତାମାନେ ଗୋଟେ ଅର୍ଥାତ୍ ଯେନ୍ଟା କି ଭଲ ପାଇବାଟା, ପ୍ରେମ କେ ତାମାନେ କେନି ଲୋକ ଖାମଖିଆଲି ଚିନ୍ତାଧାରା କରିକିରି ଆଜକେ ଗୋଟେ ଟୁକେଲ କେ ଭଲ ପାଇଲେ, କାଲକା ଆର୍ ଜଣ ସାଙ୍ଗେ ବୁଲାବୁଲି କଲେ, ପରଦିନ ଆର୍ କାହାର ସାଙ୍ଗେ ଆର୍ କାଣା କଲେ, ଇ ସବୁ ଏନ୍ତା ବ୍ୟବସ୍ଥା ହଉଥିଲା। ତ ଇ ସବୁ ପରିସ୍ଥିତି ଦେଖିକିରି ଏନ୍ତା ସୁନ୍ଦର ଗୀତ ମାନେ ଆପଣ ସୃଷ୍ଟି କରିଥିଲେ ଏ ସମୟରେ।
ମାଇଣ୍ଡ କେ ରିଆକ୍ସନ କରୁଥିଲା। ନ୍ୟୁଜ ଟେ ଦେଖିଦେନୁ, ଟିଭି ଟେ ଦେଖିଦେନୁ କିମ୍ବା ପେପର ରେ ପଢିଦେନୁ, ଆଜ ରେପ୍ ହେଇଗଲା, ସେ ତାର ତା ମାନେ ଗାର୍ଲଫ୍ରେଣ୍ଡ କେ ଖରାପ କରିଦେଲା, ଏନ୍ତା ଜିନିଷ ସେଟା କେ ନେଇକରି ଆମେ ସେ ଜିନିଷଟା
ଗୋଟେ ସଚେତନତା, ମାନେ ଗୋଟେ ମାନେ ଲେଖକ କାଣା ନି କରିପାରସି ଆଜ୍ଞା ଲେଖାରେ। ଦେଖୁନ୍, ଲେଖାରେ ଆମର କେତେ ସ୍ୱାଧୀନତା ସଂଗ୍ରାମୀ ମାନେ ବାହାରି ଯାଇଛନ୍ତି ଆଜ୍ଞା। ହେନ୍ତା ବି ଲେଖାରେ ଏତେ ମାନେ ଶକ୍ତି ଅଛେ ଯେ ଜଣଙ୍କର ମନ କେ ବି ବଦଲେଇ ପାରସି ଆଜ୍ଞା।
ପୁରା ପୁରା ସେନ୍ତା। ତାପରେ ଆମର ହ୍ୟୁମାନ ସାଗର ଗୋଟେ ଏବେ ଖରାପ ହେଇଗଲେ।
ଆଜ୍ଞା, ଆଜ୍ଞା।
ଗୋଟେ ପୁରା ଦେଖୁନ୍ ସୁନାମଧନ୍ୟ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ, ଆରେ ବାପରେ ବାପ।
ଆରୁ କଳାକାର ପରିବାରରୁ ବି ସେ ଆସିଥିଲେ।
ସେ ପୁରା ମହାନ ଗାୟକ ରବିଚନ୍ଦ୍ର ସାଗର।
ସେନ୍ତା ଆମର ଗୀତ ବି ଦୁଇ ତିନିଟା ଗାଇଥିଲେ ସେ ଭାଇ।
ତ ଆଜ୍ଞା, ପହଲା ଗୀତ ଯେନ୍ଟା କହିଲେ ଆମର ଆଜ୍ଞା ଯେନ୍ଟା କି ହ୍ୟୁମାନ ସାଗର ଆଜ୍ଞା, ତାଙ୍କର ଗୀତର ଟିକେ ପଦେ ଅଧେ।
ହ୍ୟୁମାନ ସାଗର ଆଜ୍ଞା। ପଦେ ଅଧେ ନାଇଁ, ମୁଇଁ ଗୋଟେ କବିତା ଟାଇପ ର କହିଦଉଛେ।
ହଁ, କହିଦଉନ୍।
ସେ ସୁର ତ ଆମେ ଦେଇ ନାଇଁ ପାରୁ।
ଆଜ୍ଞା, ଆଜ୍ଞା, ହଁ।
ମୁଇଁ ତ ସମ୍ବଲପୁରିଆ ପିଲା, ବୁଝିଲେ କି? ବହୁତ ଭ୍ୟୁ ବି ବହୁତ ଯାଇଛି ଆଜ୍ଞା ମାନେ।
ଆଜ୍ଞା, ଟିକେ ସୁରର ଖାଲି ପହଲା ପଦ ଟିକେ ଶୁନିଦମା, ତାପରେ ଏଥର କବିତା ଆଗରେ କହିଲେ ଟିକେ ଭଲ ଲାଗବା ହେଟା।
ଆଉ ଗୋଟେ ଗାଇଥିଲେ ଘୋ ଘୋ ରାନୀ।
ହଁ, ହଁ, ହଁ।
ସେଟା ବି
ଘୋ ଘୋ ରାନୀ ଆଠେ ଆଠେ ପାନି, ଆଜ୍ଞା।
କାର୍ଚର ମ୍ୟୁଜିକ ରେ ଇଏ କରିଥିଲେ।
ଆଜ୍ଞା।
ଆର୍ ଏଇଟା ରଶ୍ମି ପ୍ରଡକ୍ସନ ଇଏ କରିଥିଲେ।
ରଶ୍ମି ପ୍ରଡକ୍ସନ ରେ କରିଥିଲେ। ଆଜ୍ଞା।
ଭଲ ବି ଗାଇଥିଲେ, ଭ୍ୟୁ ବି ଭଲ ଯାଇଥିଲା।
ଆଜ୍ଞା, ଆଜ୍ଞା।
ଆଉ ଅନେକ କଥା ଅଛି ଆଜ୍ଞା। ହଁ, ବାକି ଏନ୍ତା ଗୋଟେ ଲେଖକ ଗୋଟେ ଆମେ କଣ ଦେସି, ସବୁ ଲେଖାକେ ଆମର ପୁଅ ପିଲା, ପୁଅ ଝି ବୋଲି ଆମେ ଭାବସୁଁ।
ଆଜ୍ଞା, ଆଜ୍ଞା।
ଆଉ ଗୋଟେ ଗୋଟେ ପୁଅର ଚରିତ୍ର ଯେନ୍ତା ଖରାପ ହେଇଗଲେ ଆମ ନାଁ ବଦନାମ ହେଇଯାଏସି, ହଁ, ହଁ, ସେନ୍ତା ଆମେ କଣ୍ଠଶିଳ୍ପୀ ଯଦି ଖରାପ କରିଦେଲେ ଟିକେ ଆମକୁ ଟିକେ ବାଧେ। ଆମେ ଯେନ୍ ଶୈଳୀରେ ଲେଖିଥିମୁ, ଯେନ୍ ମନୋଭାବ ଦେଇକରି ଲେଖିଥିମୁ, ସେ ଲେଖାକେ ଯଦି ଭଲ ପରିପ୍ରକାଶ କରି ନାଇଁ ପାରିଲେ କଣ୍ଠଶିଳ୍ପୀ ଆଜ୍ଞା ମାନେ, ବୋଲେ ନିଜେକେ ଟିକେ କିମ୍ବା ମ୍ୟୁଜିକ ଆରେଞ୍ଜ ଆଜ୍ଞା ମାନେ ଟିକେ ମ୍ୟୁଜିକ ଦେଇ ନାଇଁ ପାରିଲେ, କାଣା ହେଲା ବୋଲେ ନିଜେକେ ଟିକେ ବାଧସି।
ଆଜ୍ଞା, ଆଜ୍ଞା। ବହୁତ ଦୁଃଖ ଲାଗ୍ସି।
ମୋର ପୁଅଟେ ଆଜି ବେକାର ହେଇଗଲା। ହେଟା ଟିକେ
ମାନେ କେଡ଼େ ବଡ଼ କଥାଟେ କହୁଛନ୍ ଯେ ଆପଣ ଯେତ୍କି ବି ଲେଖା ସୃଷ୍ଟି କରୁଛନ୍, ଆପଣ ସେଟାକୁ ନିଜର ପୁଅ ଝି ହିସାବରେ ଚିନ୍ତା କରୁଛନ୍।
ପୁରା, ପୁରା।
ବାପରେ ବାପ, ବହୁତ ରହସ୍ୟ କଥାଟେ କହୁଛନ୍ ଆଜ୍ଞା। ଯେନ୍ତା କି ଆପଣ ଲେଖା ପ୍ରକୃତ ରକ୍ତ ରକ୍ତରେ ଆପଣ ଲେଖା, ଲେଖକ, କବି ଭାବଟା ଅଛି ପୁରା। ଆର୍ ଗୋଟେ ଭଲ୍ କଥାଟେ କହିଲେ ଯେନ୍ତା କି ଯଦି କେନ୍ ଭାବରେ କେତେ ସୁନ୍ଦର ଭାବ ନେଇକରି ଆପଣ ଲେଖିଥିବେ, ଆଉ କେନ୍ ସିଙ୍ଗର ଯଦି ସେଟାକେ ସେ ଭାବରେ ଯଦି ନି ଗାଲା ବେଲେ ବହୁତ ଦୁଃଖ ଲାଗ୍ସି ବୋଲୁଛନ୍ କି ଆଜ୍ଞା? ତ ଏନ୍ତା ପରିସ୍ଥିତି କେବେ ସୃଷ୍ଟି ହେଇଛି କି?
ସୃଷ୍ଟି ହେଇଯାଏ। ଆମେ କାଣା ସେଟା କହିଲେ ଭଲ ନାଇଁ।
ନାଇଁ, ସେ ବିଲକୁଲ ନାଇଁ। ସେ କଳାକାର ମାନଙ୍କର ମନ
ଦୁଃଖ ହେବା। କିନ୍ତୁ ସଚେତନ ହେବାର ଅଛି ଯେ ଆଉ ଟିକେ ଭଲ କରବାର ଲାଗି ଆଜ୍ଞା।
ଆଜ ତ ବଡ଼ା ହେନ୍ତା ବି ଆଜ୍ଞା, ଆପଣଙ୍କୁ ତ ଭେଟିକିରି ତ ବଡ଼ା ଉତ୍ସାହ ଲାଗୁଛେ। ହେଲେ ସେ ଆମର ଯେନ୍ ଆରାଧ୍ୟା ଷ୍ଟୁଡିଓ କଗାଁ କେ
ଆଜ୍ଞା, ଆଜ୍ଞା।
ଆମେ ଆସିକିରି ଏତେ ଉତ୍ସାହ ଲାଗୁଛେ କହିଲେ ନି ସରେ। ବହୁତ ବଢ଼ିଆ ଲାଗୁଛେ। ଆର୍ ଇନେ ବସିକିରି ଆମେ ଆମର କାର୍ଯ୍ୟକ୍ରମ କରୁଛୁ, ଆପଣଙ୍କୁ ଭେଟବାର ସୁଯୋଗ ପାଇଛୁ। ଆଉ କାଣା କହମି ଆଜ୍ଞା, ମନ ଗହ ଗହ ଲାଗିଯାଉଛେ। ଏନ୍ତା ମୁହୂର୍ତ୍ତ ବହୁତ କମ ଆଏସି ଆଜ୍ଞା। ଆପଣ ଷ୍ଟୁଡିଓରେ ରେକର୍ଡିଂ କଲା ବେଲେ ଆମେ ପହଞ୍ଚିଛୁ ଏଇଟା।
ଆଜ୍ଞା, ଆଜ୍ଞା।
ଆରେ ସମିଆ ଦେଇଛନ୍, ବହୁତ ବଢ଼ିଆ ଲାଗୁଛେ। ତ ଆଜ୍ଞା, ଜୀବନରେ ଆପଣ କେତେଟା ଗୀତ ଲେଖିଥିବେ କମ ସେ କମ?
1000 ପାର ହେଇଯାଇଥିବ।
1000 ପାର ହେଇଥିବ। ବାପରେ ବାପରେ। ଆଉ ସବୁ ଗୀତ ରେକର୍ଡିଂ ବି ହେଇଛେ?
ରେକର୍ଡିଂ ହେଇଯାଇଛେ। ଏଛେନ୍ ଯାହା ଲେଖୁଛୁ ନୂଆ।
ଆଜ୍ଞା, ଆଜ୍ଞା। ବାପରେ।
ଆଉ ଯାହା ପେପର ପୁପରାରେ ବି ଯେନ୍ କବିତା ଫବିତା ବି ଦଉଛନ୍, ସେଟା ବି ପୁରୁଣାଟା ଗୁଡ଼ା।
ଆଜ୍ଞା।
ଏବେ ଟା ନୁହେଁ ସେ। ହଁ। ଏକ ପଦି ପ୍ରାୟ ମୋଟା, ପ୍ରାୟ ଏକ ପଦି, ତେଜସ୍ୱିନୀ, ଆପଣ ସମ୍ବାଦ ଯୁଗାର, ଏନ୍ତା ବହୁତ ଜାଗାରେ ବାହାରେ।
ଜାଗାରେ ବାହାରିଛେ।
ବାହାରେ।
ଆଜ୍ଞା।
ଆଉ ଅନେକ ଗୁଡ଼େ ପୁରସ୍କାର ବି ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ପଶ୍ଚିମ ଓଡ଼ିଶା କବି ସମ୍ମିଳନୀ ମାନଙ୍କୁ, ଆପଣଙ୍କର ଆମ ସଂସ୍କୃତି ବିଭାଗ ମାନଙ୍କୁ, ତାପରେ ଆମେ ବ୍ଲକ ଲେଭେଲ ଲୋକ ଉତ୍ସବ, ବହୁତ, ତାପରେ ଡକ୍ଟରେଟ ଆୱାର୍ଡ, ତାପରେ ବିଶ୍ୱ ସ୍ତରରେ ବାହାର କଣ୍ଟ୍ରିର ଗୋଟେ ବି ମତେ ଆୱାର୍ଡ ଦେଇଥିଲେ।
ଆଜ୍ଞା, ଆଜ୍ଞା। ଆଜ୍ଞା।
ଆଜ୍ଞା, କେନ୍ କଣ୍ଟ୍ରି?
ବେଷ୍ଟ ଗୀତିକାର ବୋଲିକରି।
କେନ୍ ସାର୍?
ଫରେନର।
ଫରେନର। କେନ୍ ଦେଶରେ ସେଟା ମିଳିଥିଲା?
ଏଇଟା ଭୁବନେଶ୍ୱର ଆସିକରି।
ଭୁବନେଶ୍ୱର, ସେ ମାନେ ଭୁବନେଶ୍ୱର ଆସିକରି ଫରେନର ମାନେ ଆସିକରି ଆୱାର୍ଡ ଦେଇଥିଲେ।
ଆୱାର୍ଡ ଦେଇଥିଲେ। ଆଜ୍ଞା। ଅନେକ ଗୁଡ଼େ ପୁରସ୍କାର ଦେଇଛନ୍ତି। ସେ ପୁରସ୍କାର ପାଇଲା କାଣା ହେସି ଆଜ୍ଞା, ନିଜଙ୍କର ମନୋବଳ ଟିକେ ବଢସି। ଆଉ ଟିକେ ଲେଖବାର୍ ଲାଗି ଇଚ୍ଛା ଲାଗ୍ସି।
ମାନେ ହଁ, ଇଚ୍ଛା ଶକ୍ତି ବଢି ଯାସି ଆଉ ଆଗକେ ବଢବାର୍ ଲାଗି ତାକତ ମିଲି ଯାସି। ଇ ମାନେ ଇ କଳା କ୍ଷେତ୍ରରେ ତାମାନେ।
ଆଜ୍ଞା ସାର୍।
ତ ଆଜ୍ଞା, କେନ୍ତା ଲାଗ୍ସି ଆପଣ କୋଶଲ ମାଟିରେ ଜନ୍ମ ହେଇକିରି କୋଶଲ ମାଟିର କବିଟିଅନ୍ ଆଉ କୋଶଲ ଭାଷାରେ ଲେଖସନ୍, କୋଶଲ ସଂସ୍କୃତିକେ ବୁଝିକରି ଆପଣ ଇ ସବୁ ଜିନିଷକେ ଧ୍ୟାନ ଦେସନ୍, କେନ୍ତା ଲାଗ୍ସି ଆପଣ?
ପୁରା ଆଜ୍ଞା ଦେଖନ୍ତୁ, ଆମେ ଛୁଆ ବେଲୁ ଏକା ଇ ମାଟିରେ ଆମେ ଜନ୍ମ। ମା ବୁଆ ଅଜା ତକ ବି ଇ ମାଟି, ତାପରେ ଆର ପିଢି ବି ଇ ମାଟି। ବୋଲେ ସେ ବାସ୍ନାରେ ଆମେ ସେ ମାଟିରେ ସେ ପାଣି ପବନରେ ଆମେ ବଞ୍ଚିଛୁ। ତ ସେ ଏରିଆ କିମ୍ବା ସେ ଅଞ୍ଚଳ ଆମେ ଯେତେ ଶିଖିଥିଲେ ବି ମନରୁ ଗୋଟେ ଛିଡି ପାରବା ସବୁବେଲେ ଉଙ୍କି ମାରବା ଯେ ମୋର ଅଞ୍ଚଳ ଲାଗି କିଛି କର, ମୋର ଅଞ୍ଚଳ ଲାଗି କିଛି ଲେଖ, ମୋର ଅଞ୍ଚଳର ପରମ୍ପରାକେ ଦେଖିକରି ଲୋକଲୋଚନକୁ ଆଣ।
ନାଇଁ ଛିଡି ପାରେ ଆଜ୍ଞା।
ଯେନ୍ତା କି ପରମ୍ପରା ଗୁଡାକ, ପୂଜା ପଦ୍ଧତି ଗୁଡାକ, ଆପଣଙ୍କର ବିବାହ ଗୁଡାକ, ଯାହା ସାମାଜିକ କାର୍ଯ୍ୟକ୍ରମ ଗୁଡାକ ରହୁଛି, ଆଦିବାସୀ ସମ୍ପ୍ରଦାୟ ହଉ, ଆମର OBC ସମ୍ପ୍ରଦାୟ ହଉ କିମ୍ବା ଅଦର କଲଚରର ସମ୍ପ୍ରଦାୟ, ସେଟା ଗୋଟେ ଦେଖିଲେ ନିଜର ଉପରେ ଗୋଟେ ଭାବାବେଗ ଆସେ। ଆଉ ସେ ଭାବାବେଗକୁ ନେଇକରି ଆମେ ଲେଖାଲେଖି କରୁ।
ହେଥିର୍ଲାଗି ପଚାରିଲି ଆଜ୍ଞା, କାଁ ଥିଲା କି ଆମର ପରିବେଶକେ, ଆମର ପ୍ରକୃତ ଅଞ୍ଚଳର ବାସ୍ନାର କଥା ଯେନ୍ କହିଲେ କାଁ, ଏ ସବୁକେ ନେଇକରି ଆକ୍ଚୁଆଲି ଆପଣ ଯେନ୍ ପ୍ରକାର ତାମାନେ କିନି ରଚନା ମାନେ ସୃଷ୍ଟି କରୁଛନ୍, ହେ ସବୁନେ ବୁଡ଼ି କରି ସେ ସବୁନେ ହଜି କରି ଆପଣ ଯେନ୍ ପ୍ରକାର ସୃଷ୍ଟି କରୁଛନ୍, ହେଥିଲାଗି ହେ ତାମାନେ ଗୀତ ମାନେ ଏତେ ମଧୁର ଲାଗ୍ସି ଆଉ ଶୁଣବାର୍ ଲାଗି ବଡ଼ା ସୁରୁତ ଲାଗ୍ସି, ସବୁବେଳେ ବାର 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 ଶୁଣବାର୍ ଲାଗି ମନ ଲାଗ୍ସି। ତ ଆଜ୍ଞା, ଆର୍ ଗୋଟେ କଥା, ଆରାଧ୍ୟା ଷ୍ଟୁଡିଓରେ ଅଛୁ, ଆଜି ଗୋଟେ ରେକର୍ଡିଂଟା ଆପଣଙ୍କର ସରିଯାଇଛେ ବୋଧେ, ସରିଗଲାନ ହେନ୍ତା ଲାଗୁଛି। ତ ସେ ଗୀତର ଟିକେ ଯେନ୍ଟା କି ମତେ ମୁଇଁ ଶୁଣବାର୍ ଲାଗି ପାଇଲି ଟିକେ, ରେକର୍ଡିଂ ହେଲା ଟାଇମ୍ରେ ମୁଇଁ ପହଞ୍ଚିଲି, ଯେନ୍ଟା କି ଆମର ସବକର ମନ ଭିତରେ ବସନା ବାଲା କଳା, ଆଦି ଯୁଗରୁ ଯେନ୍ କଳା ଅଛି ଆମର ଅଞ୍ଚଳରେ, ଆମର ତ ମାନ ସମ୍ମାନ ଇଜ୍ଜତ ସବୁ ଭଳିଆ ଲାଗ୍ସି ଦଣ୍ଡ କଳା ଯେନ୍ଟା କହୁଛେ। ଆର୍ ମୋର ଗୋଟେ ଜୀବନରେ ମୁଇଁ ଦଣ୍ଡ କଳାକାରକୁ ବହୁତ ଭେଟିଛେ, ଆର୍ ଦଣ୍ଡ କଳା ପ୍ରଚାର ପ୍ରସାର ଲାଗି ମୋର ମନ ଯେନ୍ଟା କି ସବୁବେଲେ ଆଗ୍ରହୀ ହେସି ଆର୍ ଇ କାମରେ ମୁଇଁ ଲାଗି ପଡ଼ସି।
ଆଜ୍ଞା ସାର୍।
ତ ଦଣ୍ଡ ଗୀତ ଗୁଟେ ଆଜକା ରାଧାକୃଷ୍ଣଙ୍କର ପ୍ରେମ ଭାବକେ ନେଇକରି ଗୋଟେ ଗୀତ ଗୋଟେ ରେକର୍ଡିଂ ଯେତେ ହଉଛି ଆଜ୍ଞା, ମୁଇଁ ସୋର ପାଇଥିଲି ଯେତେବେଳେ ଦୌଡ଼ି ଆସିଲି ଆଜ୍ଞା। ସେ ଗୀତର ପଦେ ଶୁନତା ବୋଲେ ଭଲ ଲାଗତା ଟିକେ। ସେଟା ଫେର ମହାନ କଳାକାର ସିଙ୍ଗର ଯେନ୍ଟା କି ଆମର ଫୋକ୍ ସିଙ୍ଗର ଆଜ୍ଞା ବିଳମ୍ବ କୁମାର ଆଜ୍ଞା ଗାଇଛନ୍। ତ ଟିକେ ଶୁଣୁନ୍ ଟିକେ ସେ ଗୀତ।
ଆଜ୍ଞା, ଶୁଣମା।
ଆଜ୍ଞା।
ଆଉ ଏଇଟା କୀର୍ତ୍ତିଚାନ୍ଦ ସିଂ ଆଜ୍ଞାଙ୍କର। ଏଇଟା ପୁରା ତାଙ୍କର ଇଏରେ ଏକା ଏଇଟା ଇଏ କଲୁ।
ଆଜ୍ଞା ଆଜ୍ଞା
ଆର୍ ଆଜ୍ଞା ଦିନେ ଭେଟିଥିଲୁ ଯେନ୍ତା, ଏଠି ଗୋଟେ ଫୋକଟା କର୍ମା ଆଜ୍ଞା ବୋଇଲେ, ଆଜ୍ଞା ବୋଇଲେ ନାଇଁ, ମୁଁ ଫୁଲ ସହଯୋଗ କରମି, ଆସୁ।
ଆଜ୍ଞା, ସତ କଥା ଆଜ୍ଞା।
ଆଜି ଆସିଛୁ, ଆପଣ ବି ଆସିଛୁ, ଆଜ୍ଞାଙ୍କ ବି ରେକର୍ଡିଂ ବି ସରିଲାନ, କୁମାର ବାବୁ ବି ଆମର ପାଖରେ ଅଛନ୍। ତାର ପଦ ଅଛି ଆଜ୍ଞା। ହଏ ଗୋ ରାଧା ମାଇ, ହଏ ଗୋ ରାଧା ମାଇ, ମୋର୍ ବାଜଲା ବଇଁଶୀକେ କାଏଁ ଯେ ଦେଲୁ ନସେଇ। ହଏ ଗୋ ରାଧା ମାଇ, ମୋର୍ ବାଜଲା ବଇଁଶୀକେ କାଏଁ ଯେ ଦେଲୁ ନସେଇ। କେଡ଼େ ସୁନ୍ଦର ବାଜୁଥିଲା ଗୋ, ରାଧା ରାଧା ଡାକୁଥିଲା ମାଇ, ରାଧା ରାଧା ଡାକୁଥିଲା। କେଡ଼େ ସୁନ୍ଦର ବାଜୁଥିଲା ଗୋ, ରାଧା ରାଧା ଡାକୁଥିଲା ମାଇ, ରାଧା ରାଧା ଡାକୁଥିଲା। ଇ କଥା କେନ୍ତା ଜାନଲୁ ନାଇଁ ଗୋ, ଇ କଥା କେନ୍ତା ଜାନଲୁ ନାଇଁ ଗୋ, ରାଧା ମାଇ, ମୋର୍ ବାଜଲା ବଇଁଶୀକେ କାଏଁ ଯେ ଦେଲୁ ନସେଇ। ଏଇଟା ଏନ୍ତା ଥିଲା ଆଜ୍ଞା।
ଚମତ୍କାର ଆଜ୍ଞା, ଚମତ୍କାର, ପୁରା ବିଲକୁଲ ଚମତ୍କାର। କେତେ ସୁନ୍ଦର ଲାଗୁଥିଲା। ମୁଇଁ ଲାଷ୍ଟରେ ପହଞ୍ଚିଲି, ଟିକେ ଶୁଣବାର୍ ଲାଗି ପାଇଲି, ମୋର ମନକେ ତ ବିଲକୁଲ ଛିଗଲା।
ଆଜ୍ଞା ସାର୍।
ଏଇଟା କେନ୍ ୟୁଟ୍ୟୁବ ଚ୍ୟାନେଲ ରିଲିଜ ହେବା?
ଏଇଟା ମୋର ଗୋଟେ ସେପାରେଟ ଅଛି ଆଜ୍ଞା।
ଆଜ୍ଞା।
ଲିରିକ୍ସ ହୀରାଧର ଗହିର ୟୁଟ୍ୟୁବ ଚ୍ୟାନେଲ ବୋଲି।
ଦର୍ଶକ ବନ୍ଧୁ, ଧ୍ୟାନ ଦେଇକରି ଶୁଣୁନ୍, ଲିରିକ୍ସ ହୀରାଧର ଗହିର ୟୁଟ୍ୟୁବ ଚ୍ୟାନେଲ ଅଛି ଆଜ୍ଞାଙ୍କର, ନିହାତି ହିସାବେ ଭିଜିଟ୍ କରୁନ୍, ଦେଖିବେ କେନ୍ତା ଲାଗ୍ବା ଯେ ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବନା ହେଇଛେ। ଆଉ ଆଜି ଯେନ୍ ଗୀତ ରେକର୍ଡ଼ିଂ ହେଇଛେ, ଇ ଗୀତ ବି ହେନା ରିଲିଜ୍ ହେବା ଆଜ୍ଞା। ଆର୍ ଗୋଟେ ବଡ଼ା ଖୁସି ଲାଗ୍ସି ଆଜ୍ଞା, ଯେ କୀର୍ତ୍ତିରଞ୍ଜନ ସିଂ ଆଜ୍ଞା ଗୋଟେ ଏନ୍ତା ମାଷ୍ଟରୀ ସେ ଶିଖିଛନ୍, ଏନ୍ତା ମାଷ୍ଟରୀ ସେ ଜାନିଛନ୍ ଯେ ଏତେ ସୁନ୍ଦର ଗୋଟେ ରେକର୍ଡ଼ିଂ କରାସନ୍ ଯେ ବଡ଼ା ମନଛୁଆଁ ଲାଗ୍ସି। ମୁଇଁ ବି ଥରେ ଆସିଥିଲି, ଥରେ ହେନ୍ତା ଅଳ୍ପ ସମୟ ଲାଗି ଆସିଥିଲି ହେନ୍ତା, ଆଉ କିଛି ସମୟ ବିତେଇଥିଲି। ଇହାଦ ସେ ଗଲା କଥା କେ ନାଇଁ କହେନ, ଇହାଦର କଥା କହୁଛେଁ, ଇହାଦର ଅନୁଭୂତିର କଥାଟେ କହୁଛେଁ। ଯେତେବେଳେ ରେକର୍ଡ଼ିଂ ଚାଲୁଥିଲା ଆଜ୍ଞା, ମୁଇଁ କାଣା କହେମି ଆଜ୍ଞା, ବର୍ଣ୍ଣନା ବାହାରି ଆନସି ଆଜ୍ଞା। ତାଙ୍କର ପ୍ରତିଭା, ବାପରେ ବାପ, ଭଗବାନ ମା ସରସ୍ୱତୀ ଏତେ ତାଙ୍କୁ ତାଙ୍କର କଣ୍ଠରେ ବସିଛନ୍ ଆଉ ତାଙ୍କର ବୁଦ୍ଧି ଏତେ ବଢ଼ିଆ ଦେଇଛନ୍ ଯେ କେତେ ସୁନ୍ଦର ମାଷ୍ଟରୀ କରସନ୍ ଆଉ କେତେ ସୁନ୍ଦର ରେକର୍ଡ଼ିଂ କରସନ୍।
ଫୋକ୍ ଉପରେ ଆଜ୍ଞାଙ୍କର ବହୁତ ଜ୍ଞାନ।
ବହୁତ ଜ୍ଞାନ ଅଛି। ଆପଣମାନେ ତ ଜାନବେ ଆଜ୍ଞା, ଆପଣମାନେ ତ କଳାକାର ମାନେ ଆଉ ଆପଣମାନେ ତାଙ୍କର ସାଙ୍ଗେ ବହୁତ ଦିନ ଜୁଡ଼ିଥିବେ। ଆଉ ହେନ୍ତା ବି ଯେନ୍ କଳାକାର ମାନେ କିମ୍ବା ଯେନ୍ ମ୍ୟୁଜିକ୍ ଡାଇରେକ୍ଟର କିମ୍ବା ଯେନ୍ ମାନେ ଗୀତ ବନାବା ଲାଗି ଇଚ୍ଛା ପ୍ରକାଶ କରିଛନ୍ ଦର୍ଶକ ବନ୍ଧୁମାନେ, ଆଉ ହେନ୍ତା ମହାନ କଳାକାର ମାନେ ଯଦି ଶୁଣୁଥିବେ, ଦେଖୁଥିବେ ବୋଇଲେ ନିହାତି ଆସୁନ୍, କଗାଁକେ ଆସୁନ୍ ଆଉ ରେକର୍ଡ଼ିଂ କରୁନ୍, ଦେଖିବେ ଆପଣଙ୍କର ମନ ବିଲକୁଲ ପରଛା ଲାଗିଯିବା ଆର୍ ମନ ଜିତିଯିବା ଷ୍ଟୁଡ଼ିଓ ଆଜ୍ଞା।
ନିଶ୍ଚୟ ନିଶ୍ଚୟ, ଆଉ ପରିଷ୍କାର ବି ଲାଗୁଛି।
ବହୁତ ବଢିଆ, ବହୁତ ବଢିଆ ଆଜ୍ଞା।
ଆଉ ତାଙ୍କର ବ୍ୟବହାର ଗୁଡାକ ବି ବହୁତ ଖୁସି।
ଆଜ୍ଞା ଆଜ୍ଞା
କଳାକାର କେମିତି ବ୍ୟବହାର ଦିଅନ୍ତି ସେଟା ତାଙ୍କୁ ଜଣା ଅଛି।
ହଁ ଆଜ୍ଞା ହଁ।
ସେଥିପାଇଁ ମୁଁ ବି ବହୁତ ଅନେକ ଅନେକ ଖୁସି ଅଛି ତାଙ୍କର ଉପରେ।
ହେତ୍କି ଖୁସି ହୁଅନ୍ ଆଜ୍ଞା, ବହୁତ ବଢ଼ିଆ ଲାଗ୍ସି। ତ ଆଜ୍ଞା, ଆଉ ଗୋଟେ କଥା ମୁଇଁ ଜାନବାର୍ ଲାଗି ଚାହିଁମି ସାର୍, ଯେ ଆପଣ କ୍ୟାସେଟ୍ ଜମାନାରେ ଯେତେବେଳେ ରିଲ୍ କ୍ୟାସେଟ୍ ଚଲୁଥିଲା, ରିଲ୍ କ୍ୟାସେଟ୍ ପରେ ପରେ ସିଡି କ୍ୟାସେଟ୍ ଆସିଲା, ସିଡି କ୍ୟାସେଟ୍ ପରେ ପରେ ଚିପ୍ସ ଆସିଗଲା, ଆଉ ଏବେ ତ ମାନମନସା ୟୁଟ୍ୟୁବରେ ରିଲିଜ୍ ହଉଛେ ମାନମନସା ଗୀତ ମାନେ, ଯିଏକି ଏ କ୍ଷେତ୍ରରେ ଆସବା ଲାଗି ଚାହୁଁଛନ୍ ସିଙ୍ଗର ମାନେ, ମ୍ୟୁଜିକ୍ ଡାଇରେକ୍ଟର ମାନେ କିମ୍ବା ରାଇଟର ମାନେ, ତ ମାନମନସା କରି ଆଜ ଗୀତ ବନାଲେ, କାଲକା ରେକର୍ଡ଼ିଂ କରି ପକାଲେ, ୟୁଟ୍ୟୁବରେ ରିଲିଜ୍ କରି ପକାଲେ।
ଆଜ୍ଞା ଆଜ୍ଞା
ତ ଆଜ୍ଞା, ତ ଆପଣଙ୍କର ପ୍ରକୃତ ଯେନ୍ ସମୟର କଥା ମୁଇଁ କହୁଛେଁ, ମୁଇଁ ବୋଧେ ମୁଇଁ ଠିକ୍ ଭଳିଆ ଲାଗୁଛେ, ଆପଣ ରିଲ୍ ଜମାନାରେ ବହୁତ ପ୍ରଭାବ ବିସ୍ତାର କରିଥିଲେ କଳା ଜଗତରେ, ଆର୍ ଆପଣ ସବୁ କ୍ୟାସେଟ୍ରେ ଆପଣ ଛାଇ ଯାଉଥିଲେ।
ଆଜ୍ଞା ଆଜ୍ଞା।
ତ ହେନ୍ତା କେନ୍ତା କେତେଟା କ୍ୟାସେଟ୍ର ନାଁ କହିବେ କେନ୍ ଦୟା କରିକିରି, ଯେନ୍ଟା କି ଲୋକଲୋଚନକେ ବହୁତ ଆଇଛେ, ଲୋକ ବହୁତ ପ୍ରଶଂସା କରିଛେ?
ଆଜ୍ଞା ଆଜ୍ଞା, ନିଶ୍ଚୟ କହେମା।
ଆଜ୍ଞା।
ତ ପୁରୁଣା ବହୁତ। ଯେନ୍ତା କି ଗେହ୍ଲା ଦିଅରରେ ୱା ୱାରେ ମାଲ ଥିଲା।
ହଁ, ବେଶ ବେଶ।
ବୁଝିଲେ, ସେଟା ଜୟ କମ୍ପାନୀ ରେକର୍ଡିଂ କରିଥିଲା। ସମ୍ରାଟରେ ନୀଲମଣି ଭଜନରେ ଏ କାଲିଆ ପେଠା।
ହଁ, ଏ କାଲିଆ ପେଠା।
ବୁଝିଲେ କି? ତାପରେ ଆସିଗଲା ବଙ୍ଗଲା କୁସେ, ସାତ ତାଲା।
ବଙ୍ଗଲା କୁସେ, ସାତ
ବୁଝିଲେ କି? ତାପରେ ନ୍ୟାସନାଲ ଡନ୍ ବୋଲିକରି ଗୋଟେ ସର୍ବଭାରତୀୟ ଡନ୍ ବୋଲିକରି, ଯେନ୍ତା କି ରାଧାକୃଷ୍ଣ କେ ନେଇକରି ଆମେ ଆଛେନର ଟୁକେଲ ପିଲା କେ ନେଇକରି ଆମେ ସେ ରାଧାକୃଷ୍ଣ ବନେଇକରି ସେ ଟପିକଟା ଆମେ ଇଏ କରିଥିଲୁ।
ନ୍ୟାସନାଲ ଡନ୍। ଆଜ୍ଞା ହଁ।
ହେଟା ବି ବହୁତ ହିଟ୍ ହେଇଥିଲା।
ବହୁତ ମନ ଛୁଆଁ, ଏବେ ବି ବଢିଆ ଲାଗ୍ସି ଆଜ୍ଞା, ମୁଇଁ ଶୁଣୁସି, ବହୁତ ଲୋକ ଶୁଣୁସନ୍।
ସେମିତି ଆମର ଗାଁ ସ୍କୁଲର ଦିଦି, ଢିକିଆ କଲ, ତାପରେ କଏଲି ଅଟା, ବୁଝିଲେ କି?
ଆଜ୍ଞା ଆଜ୍ଞା
ତାପରେ ପରିବାର ବୋଲିକରି ଗୋଟେ ପିକ୍ଚର ବି ବନେଇଥିଲୁ, ସହେନ୍ସା ବୋଲିକରି ଗୋଟେ ପିକ୍ଚର ବନେଇଥିଲୁ, ବୁଝିଲେ କି? ଅନେକ ଲେଖା ଏନ୍ ଅଡିଓରୁ ଇଏ
ବୋଇଲେ ଏଇ ପରିବାର ଆପଣଙ୍କର ଲେଖା ଆଜ୍ଞା?
ହଁ, ପରିବାର।
ସହିଂସା ବି?
ହଁ, ସହିଂସା ବି।
ରାଜା ହିନ୍ଦୁସ୍ତାନୀ କିଏ ଗୋଟେ ଲେଖିଥିଲେ ସେଟା?
ରାଜା ଚୂଡ଼ାମଣି ଭାଇ ସେଟା ବି ଗୋଷ୍ଠୀ ଲେଖା ଗୁଡାକ, କିନ୍ତୁ ସମସ୍ତେ ମିଶିଲେ ଲେଖା ଗୁଡାକ ଭଲ ହୁଏ।
ଚୂଡ଼ାମଣି, ଆଜ୍ଞା, ହଁ ଆଜ୍ଞା। ହଁ ହଁ ବାପରେ ବାପରେ।
ଆପଣ ଏନ୍ତା ଡିସ୍କସନ ମାନେ ହେବା, ଲେଖା ଗୁଡାକ ଲେଖବା, ସେଟା ଫାର ବେଟର ହୁଏ।
ବହୁତ ବେଷ୍ଟ କଥା ମାନେ।
ବହୁତ ଭଲ। ସେନ୍ତା ଅନେକ ଲେଖା ଆଜ୍ଞା, କେତେ ନି କେତେ ଲେଖା ଯେନ୍ଟା କି ଅନେକ ଭାଇମାନେ ବି ଯାଇକରି ଲେଖିଛନ୍, କ୍ୟାସେଟ ମାନଙ୍କୁ ମନେ ଅଛି ନାହିଁ।
ଆଜ୍ଞା
ଏଇ ନୂଆ ନୂଆଟା ଯାହା ହଉଛି ଏଇଟା ମାନେ ମନେ ଅଛି, ବୁଝିଲେ କି?
ଆଜ୍ଞା।
ଏখানে ଯେମନ ସମ୍ବଲପୁରିଆ ପିଲା ଏବେ ବି, ତାପରେ ପ୍ରେମ ଚାଲିଛେ ଟିକେ ଟିକେ, ରୁକୁ ସୁନା ଗାଇଛେ, ଏଛେନ୍ ବି ଶୁଣବେ ବୋଲେ ବହୁତ ଭଲ ଲାଗୁଛେ, ବୁଝିଲେ କି ନାଇଁ? ତାପରେ ରଙ୍ଗ ଗୀତ ମାନେ ବି ଅନେକ ଲେଖା ହେଇଥିଲା।
ଆଜ୍ଞା ଆଜ୍ଞା ହଁ। ବିଭତ୍ସ କୁମାର ବି ଆପଣଙ୍କର ଗୀତ ମାନେ ବହୁତ ଗାଇଛନ୍, ସେ ତ ରଙ୍ଗ ଗୀତ ବେଶୀ ଗାଇଛନ୍।
ଏକ ନମ୍ବର ବୋଲି ଗୋଟେ ଗୀତ ଜେ କମ୍ପାନୀ ହେଇଥିଲା, ସେ ଆଜ୍ଞା ବି ଗାଇଛନ୍। ଜଣାଶୁଣା କଣ୍ଠଶିଳ୍ପୀ ସେ ବେଲେ ଯାହା ଥିଲେ ସମସ୍ତେ ଗାଇଛନ୍।
ସମସ୍ତେ ଗାଇଛନ୍। ହେଥିଲାଗି କହିଲି ଆଜ୍ଞା, ଆପଣ ହେ ସମୟରେ ବିଲକୁଲ ଛାଇ ଯାଇଥିଲେ ଆପଣ।
ଆଜ୍ଞା।
ତ ଆଜ୍ଞା, ଗଲା ଗଲା ବେଲେ ଗୋଟେ ଦୁଃଖର କଥାଟେ ମୋର ମନ ଭିତରେ ଉଙ୍କି ମାରୁଛେ ଆଜ୍ଞା।
ଆଜ୍ଞା, କହ।
କେତେ କଷ୍ଟ ଲାଗ୍ସି, ହ୍ୟୁମାନ ସାଗର ସଂସାରକେ ଛାଡ଼ିକିରି ପଳେଇ ଗଲେ କଲା ଜଗତକେ।
ପୁରା ଆଜ୍ଞା, ଦେଖନ୍ତୁ, ଏନ୍ତା ଟାଇମରେ ଗୋଟେ ସେ ଗଲେ ଯେ ଯେନ୍ଟା କି ଯିବାର କଥା ନାହିଁ ସେ।
ସତ କଥା ଆଜ୍ଞା।
36 ବର୍ଷ ଗୋଟେ କାଣା ଆଜ୍ଞା?
କିଛି ନାହିଁ।
ତାର ଲାଇଫର ପୁରା ସମ୍ପୂର୍ଣ୍ଣ ଥିଲା।
ସତ କଥା।
ବୁଝିଲେ କି ନି? ଆଉ ଯିବାରଟା କି ଯେତେ ଦୁଃଖ ଲାଗୁଛି ଆଜ୍ଞା, ବିଶ୍ୱାସ କରିବି ନାଇଁ ହେବା।
ବାପରେ।
ବୁଝିଲେ କି? କାରଣ ସେ କାଲି କଥା ହେଲା ଟାଇପର ଲାଗୁଛି। ଆମେ ଯେତେବେଳେ ଗୀତ ଗୁଡାକ ରେକର୍ଡିଂ, କାଲି କଥା ହେଇଛୁ, ଚାଲିଗଲା ବୋଲିକରି ଆଛନ୍ ତ ବି ବିଶ୍ୱାସ ନାହିଁ ଯେ ସେ ମରିଯାଇଛନ୍ତି ବୋଲିକରି, ବୁଝିଲେ କି? ଏତେ ଅସୁବିଧା ଲାଗୁଛି ଆଜ୍ଞା। ଆରୁ ଆମର ପଶ୍ଚିମ ଓଡ଼ିଶାରୁ ଏନ୍ତା ଲୋକଟେ ଆଉ ବାହାରିବେ ବୋଲି ବି ମତେ ଆଶା ନାଇଁ ଲାଗୁଛି।
ନାଇଁ, ଭଲ ଲାଗେ। ଆମେ ବହୁତ ବଡ଼ ସମ୍ପତ୍ତିରେ ହରାଲୁ ଆଜ୍ଞା।
ଆରୁ ଦେଖୁନ୍, ଆରୁ ଟୋଟାଲ ତାଙ୍କର ଫ୍ୟାମିଲି ଖରାପ ହେଇଯାଇଛନ୍। ଦେଖୁନ୍, ବାପା ଖରାପ ହେଇଗଲେ, ତାଙ୍କର ସିଂହମାର ଭାଇ ଖରାପ ହେଇଗଲେ, ତାପରେ ଇଏ ନିଜେ ଖରାପ ହେଇଗଲେ।
ସମସ୍ତେ। ଭାଇ ଖରାପ ନିଜେ ଖରାପ ହେଇଗଲେ।
ବୋଲେ ସେ ତାଙ୍କର ୱାଇଫ ଅଛନ୍, ଯେନ୍ ଅଛନ୍, ରବିଚନ୍ଦ୍ର ସାଗର ଆଜ୍ଞାଙ୍କର, ଆରୁ ଅଛନ୍ ହୁମନର ୱାଇଫ ବି ଅଛନ୍।
ଶ୍ରେୟା। ଆଜ୍ଞା। ତାଙ୍କର
ଇମାନେ ଦେଖୁନ୍ ଅଛନ୍ ମହିଳା ପିଲା, ତାପରେ ଯୋଉ ଝିଅଟେ ପାଇଛନ୍, ସେଟା ବି ଝିଅ।
ସେଟା ବି ଝିଅ।
ବୋଲେ ତାଙ୍କର ପରିବାରରେ କିଛି ଅସୁବିଧା ନେଇ ଥିଲେ ବି ସୁଦ୍ଧା ପୁରା କେତେ ଅସୁବିଧା ତାମାନେ ଅନୁଭବ କରୁଥିବେ ସେମାନେ।
ବାପରେ। ସତ କଥା ଆଜ୍ଞା, ବହୁତ କଷ୍ଟ ସେଇ କଥା ଆଜ୍ଞା। କାହିଁ ଥିଲେ କି ମୁଇଁ ପଚରାଲି ବି, ଆପଣ ହ୍ୟୁମାନ ସାଗର ଆଜ୍ଞାଙ୍କୁ ଆପଣ ଛୋଟ ଦିନୁ ଜାଣିଛନ୍, ଛୋଟ ନୁ ବଡ଼ ହେବା ତକ ଜାଣିଛନ୍, ଆଉ ଛୋଟ କଳାକାର ନୁ ମହାନ କଳାକାର ହେବାର ତକ ବି ଜାଣିଛନ୍ ଆପଣ।
ପୁରା, ପୁରା। ତାଙ୍କର ବାପା ପ୍ରାୟ ଆମେ ଫ୍ରେଣ୍ଡସିପ ରହୁଥିଲୁ, ଯେନ୍ ଡ୍ୟାଙ୍ଗରେ ରହୁଥିଲେ ଆର୍ ଡଙ୍ଗରମୁଡାକେ ପଢେଇ ଆସୁଥିଲେ।
ଆଜ୍ଞା,
ଆମେ +2 କରୁଥିଲୁ। ବୋଲେ ଡେଲି ଭେଟୁଥିଲୁ, ଡେଲି କଥା ହଉଥିଲୁ। ବୋଲେ ତାଙ୍କର ପରିବାର ବାବଦରେ ଆମେ ପ୍ରାୟ ଭାବେ ଜାଣୁଥିଲୁ ସେଥି।
ସତ କଥା ଆଜ୍ଞା, ତ ବହୁତ କଷ୍ଟ ଦେସି। ଆଉ ସତ କଥା, ତାଙ୍କର ଜାଗାରେ କିଏ ପୂରଣ ନାଇଁ କରିପାରନ୍ ଆଜ୍ଞା କଳା ଜଗତରେ।
ତାଙ୍କର ଭଏସଟା ସେପାରେଟ ଆଜ୍ଞା।
ବେଶ।
ସେନ୍ତା ଭଏସଟା ସେକେଣ୍ଡ କିଏ ଆସିବେ ମତେ ବିଶ୍ୱାସ ନାହିଁ।
ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର ପ୍ରକୃତ ପ୍ରତିଭାର ସାଗର ଆଜ୍ଞା। କଳା ଜଗତର ଗୋଟେ ବଡ଼ ସାଗରଟିଏ। ଏନ୍ତା କି ଏଡ଼େ ବଡ଼ ସାଗରଟେ ଆର୍ କଳା ଜଗତରେ ସୃଷ୍ଟି ହେଇନି ପାରେନି।
ଆର୍ ଗୋଟେ ଏନ୍ତା କଳାକାର ଆଜ୍ଞା, ସେ ସଙ୍ଗୀତ ବି ଦେଇ ପାରୁଥିଲେ, ଲେଖାକେ ବି ସଜେଇ ଦେଇ ପାରୁଥିଲେ।
ବାପରେ।
ଅନେକ ଗୀତିକାର ତାଙ୍କ ଠାରୁ ବାହାରି ଯାଇଛନ୍।
ଅନେକ ମ୍ୟୁଜିସିଆନ ବି
ମ୍ୟୁଜିସିଆନ ବି ତାଙ୍କ ଠାରୁ ବାହାରି ଯାଇଛନ୍। ତାଙ୍କର ଭାବନାର ଗୀତକେ ସଜେଇ ଦେଇକରି ଗୁଟେ ଗୁଟେ ଲୋକ ଅଛନ୍।
ତାଙ୍କ ନାଁରେ ସେମାନେ ବଡ଼ ଲୋକ।
ବଡ଼ ଲୋକ ହେଇଯାଇଛନ୍। ଆରୁ ଯେନ୍ ଷ୍ଟୁଡିଓ ତାଙ୍କୁ କଣ୍ଟାକ୍ଟ କଲା, ସେ ଷ୍ଟୁଡିଓ ବି ମାଲିକ ବନିଗଲା।
ମାଲିକ ବନିଗଲା।
ଏନ୍ତା କେନ୍ତା ଲୋକଟେ ସେ।
ବାପରେ ବାପରେ, ଭଗବାନ ଗଢ଼ିକିରି ବନେଇଥିଲେ ଆଜ୍ଞା। ଆଉ ସତ କଥା, ସେ କମ୍ ଦିନ ଲାଗି ଆସିଥିଲେ, କିନ୍ତୁ ସେ କମ୍ ଦିନ ନେଇ ସେ ଆଜ୍ଞା, ପୁରା ଏ ସଂସାର ଥିବାର ତକ ତାଙ୍କୁ ମନେ ରଖିଥିବା ଆମେ।
ପୁରା ରଖମା। ଆର୍ ଗୋଟେ ଏନ୍ତା ଗୀତ ଗୁଡାକ ଅଛନ୍ ଯେ ଆପଣଙ୍କର ଲାଇଫରେ ଘଟଲା ଗୀତ।
ଘଟଲା ଗୀତ ମାନେ ସବୁ।
ପ୍ରେମରେ କହୁନ୍, ପ୍ୟାଥେଟିକରେ ମା ବାପା କଥା ବି କହୁନ୍, ସବୁ କିମ୍ବା ସୋସିଆଲ ଉପରେ ବି କହୁନ୍, ସବୁ ଗୀତ ସେ ଛାଡିକରି ଯାଇଛନ୍।
ବେଶ, ବେଶ। ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଆଜ୍ଞା, ଆଜ୍ଞା। ସେ ଗାଇଛନ୍ତି।
ବୋଲେ ତାଙ୍କୁ ସବୁବେଲେ ମନେ ପକାନ୍ତୁ ଓଡ଼ିଶାବାସୀ ମତେ ବୋଲିକରି ସେ ଅନୁଭବ କରିକି ଏକା ଛାଡି ଦେଇକି ପଳେଇଛନ୍।
ସେ ଜାଣିଥିଲେ ଭଗବାନ ତାଙ୍କୁ ହେନ୍ତା ପଠେଇଥିଲେ, ଆର୍ ସେ ମତେ ଲାଗ୍ସି କି ସେ ଜାଣିଥିଲେ ଯେ ମୁଇଁ କମ ସମୟ ଲାଗି ଆଇଛେ ଆର୍ ବହୁତ କିଛି କରିକି ଯିବି ବୋଲିକି ସେ ଜାଣିଥିଲେ, ହେନ୍ତା କରତେ ଯାଇଛନ୍। ଅର୍ଥାତ୍ କହବାର୍ ଲାଗି ଗଲେ ଗୋଟେ ଛୁଆଟେ ଜନ୍ମ ହେଲା ନୁ ଆରମ୍ଭ କରି ବଡ଼ ହେବା, ବଡ଼ ହେଲା ପରେ ପୁରା ପ୍ରାପ୍ତ ବୟସ୍କ ହେବା, ବୁଢ଼ା ହେବା, ସବୁ ପ୍ରକାର ସମସ୍ତଙ୍କ ଲାଗି ସେ ଗୀତ ଗାଇ ଦେଇଛନ୍।
ପୁରା, ପୁରା।
ପୁରା ସମାଜର ଚେତନା କଥା କହିବେ, ସମାଜର ସବୁ କ୍ଷେତ୍ରର କଥା କହିବେ, ପୁଅ ଝିଅର କଥା କହିବେ। ଆପଣ ଠିକ କହୁଛନ୍ ଆଜ୍ଞା, ସବୁ କ୍ଷେତ୍ରର ସେ ଗୀତ ଗାଇଛନ୍, ସେଥିଲାଗି ସେ ମହାନ।
ତାଙ୍କର ସଦ୍ଗତି ହଉ, ଏହା ହିଁ ଆମେ କାମନା କରୁଛୁ।
ବାସ୍। ତାଙ୍କର ଆତ୍ମା ସବୁବେଳେ ବହୁତ ଖୁସିରେ ଥାଉନ୍ ଆଜ୍ଞା।
ଯେନେ ଥିଲେ ବି ଖୁସିରେ ରହୁ।
ଆଉ ଆଶୀର୍ବାଦ କରୁଥାନ୍ ଆମର କଳା ଜଗତକେ, ଆମର କଳା ଜଗତକେ ଏନ୍ତା ଉକିଆଟେ ଦଉନ୍ ଯେନ୍ଟା କି ଆମର କଳା ଜଗତ ସବୁବେଳେ ମହକୁଥିବା। ତ ହେନ୍ତା ବି ଆଜ୍ଞା, ଆପଣ ବି ଏତ୍କି ସମୟ ଦେଲେ ଯେ ସେଥିଲାଗି ବି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଏ, କୋଟି କୋଟି ମୁଡ଼ିଆ। ଏଡ଼େ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ବି ଏତେ ସୁନ୍ଦର ସମୟ ଦେଲେ, ସେଥିଲାଗି ଆର୍ ଥରେ ଧନ୍ୟବାଦ ଆଜ୍ଞା।
ନାଇଁ, ୟୁଟ୍ୟୁବ ଝରନକୁ ମୋର ହୃଦୟ ସହିତ ଭଲ ପାଏ।
ବାପରେ ବାପରେ।
ଆରେ ଏ ଝରନ୍ ଝରି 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 କଲା ଜଗତକୁ ଲୋକଲୋଚନକେ ଆନୁ।
ସତ କଥା ଆଜ୍ଞା।
ଏହା ହିଁ ମୋର ଶେଷ ଆଶୀର୍ବାଦ ଆପଣଙ୍କୁ।
ହେନ୍ତା ଆଶୀର୍ବାଦ କରୁଥାନ୍ ଆଜ୍ଞା। ଆଉ ଇ ଆମର ଅଭିଯାନରେ ଆମେ ଆଗକେ ବଢୁଥାଉ। ଆପଣମାନଙ୍କର ଭଳିଆ କଳାକାର, ଆପଣମାନଙ୍କର ଭଳିଆ ଗୋଟେ ମହାନ ବ୍ୟକ୍ତି ବିଶେଷ ମାନେ ଆଶୀର୍ବାଦ କରୁଛନ୍ ଯେହେତୁ କି ନିହାତି ହିସାବରେ ଆମକେ ତାକତ ମିଲବା, ସାହସ ମିଲବା ଆଗକେ ବଢ଼ବାର୍ ଲାଗି। ତ ହେଥିର୍ ଲାଗି ଆଉ ଥରେ ଦର୍ଶକମାନଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ଏତେ ସମୟ ମନ୍ତନ ଦେଇକି ଦର୍ଶକମାନେ ଯେନ୍ ଦେଖିଲେ, ହେଥିଲାଗି ବି କୋଟି କୋଟି ଆର୍ ଥରେ ଧନ୍ୟବାଦ। ତ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ନିହାତି ହିସାବରେ ନୂଆ କରି ଦର୍ଶକ ବନ୍ଧୁମାନେ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ ନିହାତି କରୁନ୍, ଆଉ ଲାଇକ୍ କରବାଟା କେବେ ନାଇଁ ଭୁଲବେ, କମେଣ୍ଟ ନିହାତି କରୁନ୍। ଆଉ ପୁରୁଣା ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ଅନୁରୋଧ ହେ, ସେୟାର କରୁନ୍ ଆର୍ କମେଣ୍ଟ ବହୁତ ପରିମାଣରେ କରୁନ୍। କାର୍ଯ୍ୟକ୍ରମ କେ ରହୁଛୁ ଦର୍ଶକ ବନ୍ଧୁ, ଜୁହାର।